ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ୟପ୍, ଆସିଗଲା ଆପଣଙ୍କ ସଖୀ ସହେଲି ଗୁଡି ଢେର ସାରା କଥା ହେବା ପାଇଁ, not only with you. So ଆମର ଆଜିର ଯିଏ ବ୍ୟୁଟିଫୁଲ୍ ଚୁଲବୁଲି ସେଲିବ୍ରିଟି ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଆଣ୍ଡ ଆପଣମାନେ ଜାଣିଛନ୍ତି କି ମୁଁ କିଛି ନା କିଛି କେଉଁଦିନ ନା କେଉଁଦିନ ଧରିକି କିଛି ଆସେ ୱିଥ୍ my note pad, ଯାହାକି କେବେ ବି କାମ ଦିଏ ନାହିଁ, କାହିଁକିନା ଆମ କଥାରେ, କନଭରସେସନରେ ଏତେ ହିଁ ସମୟ ପଳାଏ ଯେ ଆମେମାନଙ୍କ ଭିତରେ ପ୍ରଶ୍ନ ରହି ହିଁ ଯାଏ। ମୁଁ ତ ଦି ଦି ପେଜ୍ ଲେଖିକି ଆଣେ, ସେଥିରୁ ବୋଧେ ଯେତିକି ହେଇପାରେ ହେଇପାରେ, ଅର୍ ଏଲ୍ସ ମୁଁ ବହୁତ ଏନ୍ଜୟ କରେ ମୋ ଷ୍ଟାର୍ସ ମାନଙ୍କର କନଭରସେସନ୍ ଆଣ୍ଡ କଥା ଶୁଣିବା ପାଇଁ। ସୋ ୟେସ୍, ଆଜି ଆସିବେ ଆପଣଙ୍କର ସମସ୍ତଙ୍କର ସ୍ୱିଟେଷ୍ଟ କ୍ୟାଣ୍ଡି। ୟେସ୍, ଆଉ ସେ ହେଉଛନ୍ତି ବହୁତ ହି ବ୍ୟୁଟିଫୁଲ୍ ଆଣ୍ଡ ଚୁଲବୁଲି ଆର୍ଟିଷ୍ଟ। ସିଏ ବୋଧେ ଯେତେବେଳେ ଚାଇଲ୍ଡ ଭାବରେ ଥିଲେ, ସେ ସେବେଠୁ କାମ ଆରମ୍ଭ କରିଥିଲେ, ସେ ଏବେ ବି ଚାଇଲ୍ଡ ଭାବରେ ହିଁ ଅଛନ୍ତି। ସୋ ସିଏ ହେଉଛନ୍ତି very beautiful and pretty Nikita. So ନିକିତାଙ୍କ ସହିତ ଆଜି ଆମେ ଢେର ସାରା କଥା ହେବା, ବଟ୍ ମୁଁ ଆପଣଙ୍କୁ କହିଦେଉଛି, ବାହାରେ ମୁଁ ଆଜି ବସିଛି, ଲାଗି ମୁଁ ଭାବିଲି ଟିକେ ଥଣ୍ଡା ହେବ ବୋଲି। ଦେଖିବା ନିକିତାଙ୍କ ସହିତ କଥା ହେଲା ପରେ ମୁଁ କୁଲ୍ ଫିଲ୍ କରୁଛି କି ନାହିଁ। ୟେସ୍, ଜଏନ୍ କରିଗଲେଣି ନିକିତା ଅଲରେଡ଼ି। Let's okay. ତ ମୁଁ ହାଙ୍କି ସାଙ୍ଗରେ ନେଇକି ଆସିଛି। ବାପରେ! Good evening.
Hello.
Hello. ଘର ଭିତରେ?
ଘର ଭିତରେ।
ମୁଁ ଆଜି ବାହାରେ ବସିଛି, ମତେ ବହୁତ ହି ଗରମ ଲାଗୁଛି। I thought କି ମୁଁ ଘରେ ବସିଥାନ୍ତି, ଭଲ ହେଇଥାନ୍ତା।
କରେଣ୍ଟ ନାହିଁ?
କରେଣ୍ଟ ଅଛି, ବଟ୍ ବାହାରେ ଥଣ୍ଡା ଥଣ୍ଡା ହବା ଭାବିଲି ପାଇବି ବୋଲି, ଦେଖିଲା ବେଳକୁ ହବା ନା ହବା, ମୁଁ ହବା ହେଇଗଲିଣି।
ଆମର ଏଇଠି ବର୍ଷା, କଟକରେ ଅବି ବର୍ଷା ବନ୍ଦ ଅଛି, କିନ୍ତୁ ହାୱା ଦଉଛି।
ହଁ। କଣ କଥା ହବା?
ଆପଣ ଯାହା ପଚାରିବେ।
ଆପଣ? ଆଚ୍ଛା ହଉ, ଏଇଠି ଲାଇଭ ରେ ଅଛି ବୋଲି ନା, ନହେଲେ କଣ ତମେ? ଓକେ, ମୁଁ ବି ମୋ ଟେଡି ଦେଇ। ଓକେ, ମୋର ତ ଟେଡି ନାହିଁ, ମୁଁ ମୋର କୁସନ ଧରି ବସିଛି। ଆଚ୍ଛା, କଣ କରୁଛନ୍ତି ଏବେ ନିକିତା ଲକଡାଉନ ରେ?
ନିକିତା ଲକଡାଉନ ରେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି ଆଣ୍ଡ ରିପିଟ, ଏତିକି ହିଁ ଚାଲିଛି।
ଆଉ ପାଠ ପଢା?
ପାଠ ପଢା ଅବିକା ଯେହେତୁ ଏକ୍ସାମ ନୋଟିସ ଆସିଛି, ଜୁନ 25th ରୁ ଏକ୍ସାମ ଷ୍ଟାର୍ଟ ହଉଛି, ସେଥିପାଇଁ ପାଠ ପଢା ଷ୍ଟାର୍ଟ ହେଇଯାଇଛି ଏଇ ମନ୍ଥ।
ଅଦରୱାଇଜ ଏତେ ପର୍ଯ୍ୟନ୍ତ ତ ପଢା ହଉନଥିଲା ତାହେଲେ?
ନାଇଁ, ବହି ଖୋଲା ହଉଥିଲା, କିନ୍ତୁ ଫୋନ ଆଉ ବହି ଏକା ଚାଲିଥିଲା।
ଓକେ। ଆଚ୍ଛା ନିକିତା, ଯେତେବେଳେ ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଯେତେବେଳେ ନକ୍ ନକ୍ କରିଥିଲେ କବାଟ ଖୋଲିବା ପାଇଁ, ମମି ନ ଆସିଲେ ବୋଲି ଗାଳି ଦେଲେ। ଆଚ୍ଛା, ଏବେ ବି ସେୟା ହୁଏ?
ନାଇଁ, ଏବେ
ଏବେ ବି ନକ୍ ନକ୍ କଲା ପରେ ମମି ଯଦି ନ ଆସନ୍ତି କବାଟ ଖୋଲିବା ପାଇଁ, ତାହେଲେ କାନ୍ଦନ୍ତି, ରାଗନ୍ତି?
ନାଇଁ, ଏବେ ହୁଏନି, ବଟ୍ ସେଇଟା ଯୋଉଟା ଥିଲା, ସେଇଟା ଛୋଟ ବେଳେ ମୋର ଫର୍ଷ୍ଟ ସିରିଏଲ ଯୋଉଟା ଥିଲା ଧର୍ମାତ୍ମା, ତାର ସେଇଟା ଫର୍ଷ୍ଟ ସିନ୍ ଥିଲା, ମୋ ଲାଇଫ ର ଫର୍ଷ୍ଟ ସିନ୍। ଫର୍ଷ୍ଟ ମୁଁ କ୍ୟାମେରା ଦେଖିଥିଲି, କ୍ରିଉ ମେମ୍ବର୍ସ ଦେଖିଥିଲି, ଆଉ ମୋର ଫର୍ଷ୍ଟ ସିନ୍ ହିଁ ଥିଲା କି ମୁଁ ନକ୍ ନକ୍ କରିବି ଡୋର ଆଣ୍ଡ ମାମା କବାଟ ଖୋଲିବା କଥା, କିନ୍ତୁ ମାମା କବାଟ ନ ଖୋଲିକି ଯେହେତୁ ସର୍ଭେଣ୍ଟ କବାଟ ଖୋଲୁଛନ୍ତି, ତ ମୁଁ ସ୍କୁଲରୁ ଆସିଲା ପରେ ରାଗି ଯାଉଛି।
ଆଚ୍ଛା, କେତେ ନିକିତା ରାଗି? ଆଉ ନିକିତା, ମୁଁ କହୁଛି ଯେ ଆୱାଜ ଟା ବହୁତ କମ ଶୁଭୁଛି। I think ଆସୁନି ମତେ ପ୍ରପର।
ନିକିତା ଜମାରୁ ବି ରାଗି ନାହିଁ।
ଆଚ୍ଛା, ନିକିତା ଜମା ରାଗି ନୁହେଁ? ହ୍ୟାଲୋ, ନା, ଭଏସ ଆସୁନି।
କିଛି ଇଏରେ ପ୍ରୋବ୍ଲେମ ଅଛି, ଇୟରଫୋନ ବୋଧେ କିଛି ପ୍ରୋବ୍ଲେମ ଅଛି।
ହ୍ୟାଲୋ।
ହ୍ୟାଲୋ।
ଶୁଭୁଛି?
ହଁ, ବଟ୍ ବେଳେ ବେଳେ ଆମେ ଆଗ ପରେ ଇଏ ସେମିତି।
ଆଚ୍ଛା, ଅବି ଠିକ ସେ ଶୁଭିଲା?
ମତେ ଫିଲ୍ମ ଇଣ୍ଡଷ୍ଟ୍ରି ବେଳେ ବେଳେ ହୁଏ, ବେଳେ ବେଳେ ହୁଏ।
ରୁହ ରୁହ, ତମେ ଫାଷ୍ଟ ଫରୱାର୍ଡ ଚାଲ।
ଓକେ, ନିକିତା ଲେଫ୍ଟ ହେଇଛନ୍ତି because ଆମ ସାଉଣ୍ଡ ରେ କିଛି ପ୍ରୋବ୍ଲେମ ଥିଲା। ଭାଇ, ଫିଲ୍ମ ଇଣ୍ଡଷ୍ଟ୍ରି କଥା, ଆମେ ସାଉଣ୍ଡ ଟିଭି ସବୁଥିରେ ହିଁ ଚାଲିଛି। ମୁଁ ତ ଟିଭି ଆଉ ରେଡିଓ ଦିଟା ଜାଗାରେ ହିଁ ରହିଛି। ଆମେ ଜଷ୍ଟ ଜଏନ୍ କରିବା। ବଟ୍ ଏନିୱେ, ଆପଣମାନେ ଯୋଉମାନେ ଜଏନ୍ ହେଇଛନ୍ତି ସମସ୍ତଙ୍କୁ ହ୍ୟାଲୋ। Alka Didi here. Hi Nikki Pagli, Alka Didi here. Okay. So Alka Didi, stay with us, huh? ସେ ଆସିବେ ଜଷ୍ଟ ବହୁତ ଜଲ୍ଦି। Manaswini Sahu, cute Khushi. Okay, ବହୁତ ଜଣ ଜଏନ୍ କରିଛନ୍ତି। ଆଉ କିଏ କିଏ ଅଛନ୍ତି? ଆଉ କିଏ କିଏ ଅଛନ୍ତି? ଆଉ କିଏ କିଏ ଅଛନ୍ତି? Sumit Das, hi beautiful Eli. Just ଏବେ ଫଟୋ ଆପଣ ଦେଖିକି ଶାଢୀ ବାଲା ବହୁତ ହି ସୁନ୍ଦର ଲାଗୁଥିଲା। କମେଣ୍ଟ ମୁଁ ଲାଇଭ ପଳେଇ ଆସିଲି। ତ ଯିବା। I think ଆମ Niku is ready. Okay. ବାପରେ, ତ ମୁଁ ବି ଗୁଳୁଗୁଳି ଫିଲ୍ କରୁଛି, ଆପଣମାନେ ବି ଗୁଳୁଗୁଳି ଫିଲ୍ କରୁଥିବେ ବୋଧେ, I Hope so.
କୁହ।
ହଁ, ଏବେ
ବଟ୍ ତମର ଟିକେ ନେଟୱାର୍କ ଇସ୍ୟୁ ଅଛି ବୋଧେ, ରହି ରହିକି ତମେ ଦେଖା ଯାଉଛ ମତେ।
ରହ, ମୁଁ ଆସେ, ରହ। ଏବେ ହେଲା?
ହଁ, କ୍ଲିୟର ଅଛି।
ତ ମୁଁ ବହୁତ ସାରା ଜିନିଷ ଲେଖିକି ଆଣିଛି ପଚାରିବି ବୋଲି, 2 ପେଜ ହବ।
ହେ ପ୍ରଭୁ, ଆଜି ମଲି ମୁଁ।
ନାଇଁ, କିଛି ମରିବାନି। ତ ଫାର୍ଷ୍ଟ ତ ଯୋଉ ମାନେ ବ୍ୟୁଟିଫୁଲ ମାନେ ଆପଣଙ୍କୁ ହାଇ ହ୍ୟାଲୋ କହିଛନ୍ତି, ମୁଁ ଟିକେ କହିଦିଏ। କିଏ ଗୋଟେ ଲେଖିଛନ୍ତି, ନିକି ପାଠ ଜମା ବି ପଢୁନି ଆଉ ମିଛ କହୁଛି, ଓନ୍ଲି କହୁଛି, ଶୋଉଛି, ନଥିଙ୍ଗ ଏଲ୍ସ। ଅନ୍ କ୍ୟାମେରାରେ ମିଛ ପ୍ରବଳ। ଆଉ ସିଏ ହଉଛି କୁନୁ, I think ଆପଣଙ୍କର ସମ୍ ଦିଦି ବୋଧେ। କହିଦଉଛି କିଏ ସେ। କୁନୁ ସମ୍ ହାଉ ସେ ଲେଖିଥିଲେ ସେ ଆପଣଙ୍କର କଣ ଦିଦି ବୋଲି।
ଆଚ୍ଛା, she is a very good singer actually, like upcoming singer ଅବିକା ସିଏ।
ଅପକମିଂ ସିଙ୍ଗର। ସେ ଯାହା କହିଲେ ସେଟା ସତ ନା ମିଛ? ଆଚ୍ଛା, କେତେ ମିଛ କୁହନ୍ତି? ଚାଲ, ରାଗ ନିକିତା, ଏତିକି ଏତିକିଟା କେତେରୁ? ଏତିକିରୁ ନା ଏତିକିରୁ ନା ଏତେରୁ?
ଏତିକି, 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 ଖାଲି ଏତିକିରୁ।
ଆଚ୍ଛା, କୋଉ କୋଉ ଜାଗାରେ ସେଟା ୟୁଜ ହୁଏ? ଚାଲ ଆଜି ଦେଖିବା। ଆଚ୍ଛା, କୁନୁ ହଉଛନ୍ତି ତମ ଅଲକା ଦିଦି।
ହଁ, ଆଣ୍ଡ ମିଛ ଯେମିତି ଯଦି ବାଇଚାନ୍ସ ଫ୍ରିଜ ଖୋଲିକି ଚକୋଲେଟ ଖାଇ ଦେଇଛି ମୋ ଭାଇର, ତ ଯେତେବେଳେ ପଚରା ହୁଏ କିଏ ଖାଇଛି, ନିକିତା ସବୁଠୁ ଆଗେ ଥାଏ।
ଆଚ୍ଛା, ଭାଇ ଯଦି ଖାଇ ଦେଇଥିବ?
ଭାଇ ଖାଇ ଦେଇଥିଲେ ମୁଁ ଜାଣିନି, କାହିଁ ଘରେ ମୋ ଛଡା ଆଉ କିଏ ଚକୋଲେଟ ବେଶୀ ଭଲ ପାଆନ୍ତିନି। ଗୋଟେ ଅଛି, ସେ ହଉଛି ମୋ ଭାଇ। ଯଦି ମୋ ଚକୋଲେଟ କିଏ ଖାଇଛି, ସେଇଟା ହଉଛି ଗୋଟେ ପର୍ସନ, ସେ ହଉଛି ଇଏ।
ଆଣ୍ଡ ଭାଇ ଭଉଣୀ ମୁଁ ଶୁଣିଲି ବହୁତ ଝଗଡା କର ଦି ଜଣ ଯାକ। ବର୍ତ୍ତମାନ ଏବେ ଲକଡାଉନ ହେଇଛି ତ ବେଶୀ ଝଗଡା ହଉଛି।
ବହୁତ। ଆଉ ମାମା ବାବା ବହୁତ ଇରିଟେଟ ହେଇଗଲେଣି, କେବେ ଲକଡାଉନ ଶେଷ ହବ।
ଆଉ ଏଇଟା କେବେ ସ୍କୁଲ କଲେଜ ଯିବେ ପୁଣି।
ଆଚ୍ଛା ନିକିତା, ମାନେ ମୁଁ ଯଦି ଗୋଟେ କୋଇନ୍ସିଡେନ୍ସ କହିବି, ଯଦି ଉର୍ମିଲା ଆଉ ଯୁଗଲ ହଂସରାଜଙ୍କୁ ଆମେ ଭାଇ ଭଉଣୀ ଦେଖିଥିଲେ ଆଣ୍ଡ ପରେ ସେମାନଙ୍କର ଫିଲ୍ମ କ୍ୟାରିୟର ବି ଦେଖିଥିଲେ ଆ ଗଲେ ଲଗ ଯା, ଆପଣଙ୍କର କ୍ୟାରିୟର ବି ଚାଇଲ୍ଡ ଆର୍ଟିଷ୍ଟ ସ୍ୱରାଜ ସହିତ ଆରମ୍ଭ ହେଇଥିଲା। ଲୋକ ସେମିତି କୌଣସି ସ୍କ୍ରିପ୍ଟ କେବେ ପାଇନଥିଲେ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ କି ନା ମୁଁ ସ୍ୱରାଜ ସହିତ ହିଁ ଆରମ୍ଭ କରିବି ବୋଲି। ତ ଆପଣଙ୍କ ସେ ପେୟାରକୁ ଲୋକ ଦେଖି ବି ପାରୁନାହାନ୍ତି। ଆଉ ଏବେ ତ ଫିଲ୍ମର ସୁଟିଂ କେବେ ହବ, କଣ ହବ, ସେ ତ କହି ବି ହଉନି।
ଷ୍ଟାର୍ଟିଂ ଆମର ପ୍ଲାନିଂ ଥିଲା ସ୍ୱରାଜ ଆଉ ମୋର କି ଯେହେତୁ ଆମର ଛୋଟ ବେଳର ଫିଲ୍ମ ନେଇଯାରେ ମେଘ ମତେ ସବୁଠୁ ସୁପର ଡୁପର ହିଟ୍ ଥିଲା ଦି ଜଣଙ୍କର, ସେ ଫିଲ୍ମ ସବୁଠୁ ହିଟ୍ ଥିଲା, ଲୋକମାନେ ବହୁତ ପ୍ରେଜେସ୍ କରିଥିଲେ ଆକ୍ଟିଂ ରେ, ଆମ ଦି ଜଣଙ୍କ ଯୋଡି ବି ବହୁତ ପସନ୍ଦ ଆସିଥିଲା ଲୋକଙ୍କୁ। Because ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆମେ ତିନିଟା ଫିଲ୍ମ ଏକା ସାଙ୍ଗରେ କରିଥିଲୁ। ସୋ ଆମର ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ଡିସାଇଡ କରିଥିଲେ କି ନେଇଯାରେ ମେଘ ମତେ ପାର୍ଟ 2, ତାର ସିକ୍ୱେଲ ପାର୍ଟଟା ଆମେ କରିବୁ, ଦେନ୍ ନିକିତା ଆଉ ସ୍ୱରାଜ ବଡ ହେଲା ପରେ। ତ ସେଇ ପ୍ରୋଜେକ୍ଟଟା ଏବେ ବି ପେଣ୍ଡିଂ ହେଇକି ଅଛି। କିଛି ହ୍ୟୁଜ ପ୍ଲାନିଂ ହଉଛି ତା ପାଇଁ, ବଟ୍ ଗୋଟେ ପରଫେକ୍ଟ ଟାଇମ ମିଳୁନି।
ଆଣ୍ଡ ଏବେ ପରଫେକ୍ଟ ଟାଇମ କେବେ ଆସିବ କହି ହଉନି। ଓକେ, ମତେ ଲାଗୁଛି ନିକିତା ବୋଧେ ଆପଣ ଏମିତି ବୋଧେ ଜଣେ ଆକ୍ଟ୍ରେସ ଯିଏ ସବୁ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିଛନ୍ତି, ଯଦି ମୁଁ ମିଛ ନ ହୁଏ। ଅନୁ ଚୌଧୁରୀ, ସିଦ୍ଧାନ୍ତ, ଅନୁଭବ ଭାଇ ତାଙ୍କ ଚାଇଲ୍ଡହୁଡ ର ତ ତାଙ୍କ ସହିତ କୋଉଠି ନା କୋଉଠି ସେଟ ରେ ଦେଖା ହେଇଥିବ। ଯେତିକି ଆୱାର୍ଡ ଫଙ୍କସନ ସେଥିରେ ନିକିତାର ଡ୍ୟାନ୍ସ ରହିବ ହିଁ ରହିବ, ତ ସବୁ ଆର୍ଟିଷ୍ଟ ମାନଙ୍କ ସହିତ ସେମିତି ବି ଡ୍ୟାନ୍ସ କଲା। ହଁ, ଯୋଗୀରେ ବୋଧେ 70 ଜଣ ଆର୍ଟିଷ୍ଟ ଥିଲେ ବୋଧେ, ଆଉ ରହିଗଲେ କେହି? ଆଉ ଟିଭି ଆଉ ଫିଲ୍ମ ର କିଏ ବଳିଗଲେ?
ବଳିଗଲେ ତ ବହୁତ କମ ଜଣ ଯଦି ରହି ଯାଇଥିବେ ବାଇଚାନ୍ସ, କିନ୍ତୁ
ତାହେଲେ ବାକି କାହାକୁ ନିକିତା ଛାଡିନାହାନ୍ତି, ସମସ୍ତଙ୍କ ସହିତ କାମ ହେଇସାରିଛି।
Because ମୁଁ ଯେତେବେଳେ 5 ଇୟର୍ସ ଥିଲି ସେବେଠୁ ମୁଁ ମୋର ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଛି। ଆକ୍ଟିଂ ରେ ଛୋଟ ବେଳୁ ମୁଁ ଯୋଉ ଯୋଉ ସିରିଏଲ୍ସ କରିଛି ସେ ସବୁ ବିగ్ ଷ୍ଟାର ସିରିଏଲ୍ସ ଥିଲା, ସେଗୁଡା ବି ମୁଁ କରିଛି। ଦେନ୍ ଫିଲ୍ମସ ଯେତିକିଟା ବି କରିଛି ସେଗୁଡା ବି ବିగ్ ଷ୍ଟାର ଫିଲ୍ମ ଥିଲା, ସବୁ ଭଲ ଭଲ ଆର୍ଟିଷ୍ଟ ଆର୍ ଭେଟରାନ ଆର୍ଟିଷ୍ଟ ସମସ୍ତେ ତା ଦେହରେ ଥିଲେ। ଇନଫ୍ୟାକ୍ଟ ମହେଶ୍ୱତା ମ୍ୟାମ୍, ଯାହାଙ୍କ ସାଙ୍ଗରେ ସମସ୍ତେ କାମ କରିବାକୁ ବହୁତ ଇଣ୍ଟରେଷ୍ଟ କରନ୍ତି କି ଆମେ ତାଙ୍କ ସାଙ୍ଗେ କାମ କରିବୁ, ତାଙ୍କଠୁ କିଛି ଶିଖିବୁ, ତାଙ୍କ ସାଙ୍ଗରେ ବି ମୁଁ ଫିଲ୍ମ କରିଛି। ସୋ ମୁଁ କହିବି ଆଉ ବୋଧେ କାହାକୁ ମୁଁ ଛାଡିନି ଯାହା ସାଙ୍ଗେ ମୁଁ ଫିଲ୍ମ କରିନି, ବହୁତ କମ ଜଣ ଥାଇପାରନ୍ତି।
ମାନେ ଆପଣ ଲକି ଚାମ୍ କି? ଲକି ଚାମ୍ କି ନିକିତା ଫିଲ୍ମରେ ରହିଲେ ଫିଲ୍ମ ଗୋଟେ କଣ ହିଟ୍ ହେଇଯିବ, ତାକୁ ନେଇଯାଅ, ତାକୁ ରୋଲ ଦେଇଦିଅ, ସେମିତି ଲକି ଚାମ୍ ନା କଣ ଆପଣ?
ସେମିତି ତ କିଛି ନାହିଁ, because ଆଗରୁ ଜଣା ନଥାଏ କଣ ହବ, ବଟ୍ ଫିଲ୍ମ କରିସାରିଲା ପରେ ଜଣା ପଡେ କି ଫିଲ୍ମ ହିଟ୍ ହେଲା। ଆଉ ବି ସେଟା ଏତେ ଜଣ ଯେହେତୁ କରିଛନ୍ତି, କିଏ ଲକି ଚାମ୍ କିଏ ଜାଣିବ।
ଆଚ୍ଛା, 70 ଜଣ ଆର୍ଟିଷ୍ଟଙ୍କ ଭିତରେ ଯେତେବେଳେ ନିକିତା ଭାବିଲେ ମୁଁ କାମ କରିବି, that two veteran actor ମାନଙ୍କ ଭିତରେ, ସେଇ ସବଜେକ୍ଟ ହିଁ କାହିଁକି ଚୁଜ କଲେ? ଯଦି ଲଭ ଷ୍ଟୋରି ହିଁ, ଲାଇକ୍ ଆପଣ ଯୋଉ ଏଜ ରେ ଅଛନ୍ତି ସେ ତ ବର୍ତ୍ତମାନ ଲୋକ ଲଭ ଷ୍ଟୋରି ହିଁ ପସନ୍ଦ କରୁଛନ୍ତି, ଦେନ୍ ୱାଇ ଯୋଗୀ? କାହିଁକି ନା ବିଲକୁଲ ବି ହେଲାନି। ଏକ ତ ଓଡିଆ ଇଣ୍ଡଷ୍ଟ୍ରି ଗୋଟେ କୋଉ ଝଲକରେ ଆସିବ, କେବଳ ଗୀତରେ ହିଁ ଯଦି ଆପଣ ପୁରା ଫୁଲ ଦେଖାଯିବେ, then why Jogi, why not other movies?
ବହୁତ ଜଣ ମତେ କହିଲେ କି ଯୋଗୀ କରିବାର ନଥିଲା, ଯୋଗୀ କରେନି, because ଏଇଟା ଗୋଟେ ପଲିଟିକାଲ ବେସ୍ଡ ଷ୍ଟୋରିଟା, ଆର୍ଟିଷ୍ଟ ଅଛନ୍ତି ଆଣ୍ଡ ହିରୋ ହିରୋଇନଙ୍କର ଏତେ ଇମ୍ପୋର୍ଟାନ୍ସ ନାହିଁ, ତ ତୁ ହଜିଯିବୁ ଫିଲ୍ମରେ। ତ ମୁଁ କହିଲି ବିଙ୍ଗ ଏନ୍ ଆର୍ଟିଷ୍ଟ ମତେ ଏଇ କନସେପ୍ଟଟା ଭଲ ଲାଗିଲା, because ଏଇଟା ଗୋଟେ ରିଅଲ ଷ୍ଟୋରି ଥିଲା ଆଣ୍ଡ ଗୋଟେ ନିଜ ଷ୍ଟୋରି ଥିଲା, କୋଉଠୁ କପି ହେଇନଥିଲା, କିଛି ନାହିଁ, ଗୋଟେ ଇନୋଭେସନ ନେଇକିନା ଆସିଥିଲା ମୋ ଯୋଗୀ ଫିଲ୍ମ। ବହୁତ ଦିନ ପରେ ଏତେ ଆର୍ଟିଷ୍ଟ ଆଣ୍ଡ ପଲିଟିକାଲ ଷ୍ଟୋରି ଗୋଟେ ଯୋଗୀ କ୍ୟାରେକ୍ଟରକୁ ନେଇକିନା, ତ ମତେ ଭଲ ଲାଗିଲା। ଆଣ୍ଡ ସବୁଠୁ ଆଗେ ହିରୋ ଫାଇନାଲ ହେଇନଥିଲେ ଫିଲ୍ମରେ, ମୁଁ ଆଗେ ଫାଇନାଲ ହେଇଥିଲି ହିରୋଇନ। ତ ମତେ କୁହାହେଲା କି ତମ ପାଇଁ ହିରୋ ଖୋଜା ହବ।
ଆଚ୍ଛା, ତମକୁ ଦେଖା ହେଇଥିଲା ଯେମିତି ଝିଅ ମାନଙ୍କୁ ବାହାଘରରେ ଦେଖା ହୁଏ, ଦେଖିଲୁ ଏଇ ପିଲାଟା ଭଲ ଦିଶୁଛି କି ନାଇଁ, ଦେଖିଲୁ ସେଇ ପିଲାଟା ଭଲ ଦିଶୁଛି କି ନାଇଁ, ସେମିତି ନିକିତାଙ୍କୁ ଦେଖା ହେଇଥିଲା କି ନାଇଁ? ଅନେଷ୍ଟଲି କହିବେ।
ମତେ ଚାରିଟା ଖଣ୍ଡେ ହିରୋ ଯିଏ ମାନେ ଅପକମିଂ ହିରୋ ପାଇଁ ଅଛନ୍ତି ତାଙ୍କର ଫଟୋଜ ଦେଖା ହେଇଥିଲା, ବଟ୍ ମୁଁ କହିଥିଲି ନା ଇଏ ଭଲ ଲାଗୁନି, ସିଏ ଭଲ ହବ, ଇଏ ମ୍ୟାଚିଂ ହବନି ମୋ ସାଙ୍ଗରେ, ଏମିତି କରିକି finally last one was Aryan, ଯାହାଙ୍କ ସାଙ୍ଗରେ ମୁଁ ମୁଭି କଲି।
Why
ସେ ସେତେବେଳେ ମୁମ୍ବାଇରେ।
ଆର୍ୟନକୁ ଚୁଜ କରାହେଲା? ଆଇରନ୍ ଙ୍କ ଉପରେ ଆଇରନ୍ ଲଗା ହେଲା, ୱାଇ? କଣ ଏମିତି ଖାସିୟତ ଦେଖିଲେ ନିକିତା?
ଫାର୍ଷ୍ଟ ଅଫ ଅଲ୍ ତ ଆର୍ୟନ ଲାଇକ୍ ଓଡିଆ, କିନ୍ତୁ ସେ ଏଇଠି ରହିନାହାନ୍ତି ଆଣ୍ଡ ତାଙ୍କର ଏକ୍ସପିରିଏନ୍ସ ବହୁତ ଥିଲା କାମର। ଆଉ ବାକି ଯେତେ ଜଣଙ୍କୁ ମତେ ମାର୍ଥା ସର୍, ଆମ ଯିଏ ପ୍ରଡ୍ୟୁସର ଥିଲେ, ଶୋ କରିଥିଲେ, ତାଙ୍କର ଲାଇକ୍ ସେମାନଙ୍କର ବି ଫାର୍ଷ୍ଟ ମୁଭି ଥିଲା, କେବେ ସେମାନେ ଆଗରୁ କାମ କରିନଥିଲେ। ତ ମୁଁ ଭାବିଲି କି ଯଦି ଏକ୍ସପିରିଏନ୍ସ ହୋଲ୍ଡର ସାଙ୍ଗରେ ମୁଁ କାମ କରିବି, ମେ ବି ଆମ ଦି ଜଣଙ୍କର ଯୋଡି, ଆମ କେମିଷ୍ଟ୍ରି ଅନ୍ ସ୍କ୍ରିନ୍ ସବୁ ଭଲ ହବ ଆଣ୍ଡ ସେଇଟା ହିଁ ହେଲା।
ନା, ମୁଁ କହୁଛି ଏତେ ଏକ୍ସପିରିଏନ୍ସ ଲୋକଙ୍କ ସହିତ କାମ କରି କରି ନିକିତା ଏତେ ଏକ୍ସପିରିଏନ୍ସ ହେଇଗଲେଣି, ସେ ନନ୍ ଏକ୍ସପିରିଏନ୍ସ ପିଲା ହିଁ ଖୋଜିଲେ ତାକି ସେ ତାଙ୍କ ଇଏଟା ରହିବ। ଆଚ୍ଛା, ଏବେ
because Aryan Hindi films କରିଛନ୍ତି, ହିନ୍ଦୀ ସିରିଏଲ୍ସ କରିଛନ୍ତି,
ବହୁତ ସାରା ଆଲବମ କରିଛନ୍ତି।
ବି କରିଛନ୍ତି, ତ ସେ ପୁରା ଏକ୍ସପିରିଏନ୍ସ ହୋଲ୍ଡର। ତ ସେଥିପାଇଁ ମୁଁ ନନ୍ ଏକ୍ସପିରିଏନ୍ସ କୁ ଟିକେ, because ମୋର ବ୍ରେକ୍ ମୁଭି ଥିଲା, ତ ବହୁତ ଗୁଡା ଜିନିଷ ମୁଁ ଫୋକସ କରିଥିଲି, ମୋର କଷ୍ଟ୍ୟୁମ, ମୋର ମେକଅପ୍, ମୋର ଗୀତ, ଡାନ୍ସ, ଗୀତ କୋଉ ସଙ୍ଗରେ ମୁଁ ପରଫର୍ମ କଲେ ବେଟର ହବ। ତ ଏମିତି ସବୁ ଦେଖି ଚାହିଁକି ମୁଁ ସେ ଫିଲ୍ମଟା କରିଥିଲି।
ଯଦି ନିକିତାଙ୍କୁ କୁହାଯିବ ପଢା ଗୋଟେ, ନିକିତା କରିୟର ଉପରେ ବହୁତ ଫୋକସ, ହଁ, ତ ଯେତେବେଳେ ଗୋଟେ କରିୟର ପାଇଁ ବହୁତ ଭଲ ଆସିବ, କୁହାଯିବ ଇଣ୍ଡଷ୍ଟ୍ରି ଛାଡିବା ପାଇଁ, କିନ୍ତୁ ସେପଟେ କରିୟର ଯିବାକୁ ହବ, ତାହେଲେ ଛାଡିବେ ନା ଏଇ କରିୟର ପାଇଁ, କରିୟରକୁ ଛାଡିକି ଇଣ୍ଡଷ୍ଟ୍ରି ରହିବେ?
ନାଇଁ, ମୋ ପାଇଁ ତ ଅବିକା ମୁଁ କହିବି ମୋ କରିୟରରେ ବେଶୀ ଫୋକସ। ଇଣ୍ଡଷ୍ଟ୍ରିରେ ରହିବା, କ୍ୟାରିୟର କରିବା ଖରାପ କଥା ନାହିଁ, ବହୁତ ଭଲ କଥା, କିନ୍ତୁ ମୁଁ ଚାହେଁ to be a social worker honestly. ତ ସେଥିପାଇଁ ମୁଁ ବାହାରକୁ ଯିବାକୁ ଚାହୁଁଥିଲି ଫର ହାୟର ଷ୍ଟଡିଜ, MSW ପଢିବା ପାଇଁ, ଯୋଉଟା ଏଇ ବର୍ଷ ମତେ ପସିବଲ ଲାଗୁନି। So I skip this year and next year ମୁଁ ପୁଣି ଏଣ୍ଟ୍ରାନ୍ସ ଏକ୍ସାମ ଦେଇକିନା I try. Show ଏଇ ବର୍ଷ ହିଁ ଯାହା ମୁଁ ଫିଲ୍ମରେ କି ସିରିଏଲ୍ସରେ କି କୋଉ ବି ଆକ୍ଟିଂ ଲାଇନରେ ଫୋକସ କରିବି, because next ଇୟରରୁ ପୁଣି ବ୍ୟାକ୍ ଟୁ ଷ୍ଟଡିଜ।
ତ ପୁଣି ଥରେ ନିକିତାଙ୍କ ପାଖରେ ଫିଲ୍ମ ରହିବନି, ଲୋକ କହିବେ କି ଆରେ ସିଏ ତ ପଢିବାକୁ ଯାଇଛି ଏତେ ଦୂର, କିଏ ତାକୁ ଡାକିବ? କାହିଁକିନା ନିକିତା ଯୋଗୀ ଫିଲ୍ମ ପରେ ସବୁଠି ଆଭେଲେବଲ ଅଛନ୍ତି, କୌଣସି ଫଙ୍କସନ୍ସ ମୁଁ ଭାବୁନି ଗୋଟେ ଦିନ ବି ଇନଷ୍ଟାର ଷ୍ଟୋରି ଖାଲି ଥିବ ନିକିତାଙ୍କର। ଫଟୋ, ଟିକଟକ୍, ତାଙ୍କ ପର୍ସନାଲ ଆକ୍ଟିଭିଟି, ଫ୍ୟାନ୍ସ ମାନଙ୍କ ସହିତ ଚିଟ୍ ଚାଟ୍, ସେଲିବ୍ରିଟିଜ ମାନଙ୍କ ଫଟୋ। ତ ବଟ୍ ଫିଲ୍ମ ଯେତିକି ମାତ୍ରାରେ ଚାଇଲ୍ଡହୁଡ ରେ ଆପଣ କରୁଥିଲେ, ଏଇ ଏଜରେ ଯୋଉଠି କରିବା କଥା ଏବଂ ଆପଣଙ୍କର ସମସାମୟିକ ଯୋଉ ଆର୍ଟିଷ୍ଟ ମାନେ କରିଛନ୍ତି, ସେଇଠି କେବଳ ଗୋଟିଏ ରହିଯାଇଛି, because ଆପଣ କୌଣସି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବା ଫିଲ୍ମି ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରନ୍ତିନି ବା ନିକିତା ସାଲିସ କରନ୍ତିନି ବା ଟିକେ ତେଲ ମାଲିସ କରନ୍ତିନି ବୋଲି।
ସେଇଟା ହେଇଥାଇପାରେ, ବଟ୍ ମୁଁ ବହୁତ ଚୁଜି, ବହୁତ ଚୁଜି। ବେଳେ ବେଳେ ମୋ ମାମା ବାବା ବି ବହୁତ କନଫ୍ୟୁଜ ହେଇଯାଆନ୍ତି କଣ ମତେ ଦେବେ, ମୁଁ ଏତେ ଚୁଜି, ବିରକ୍ତ ଇରିଟେଟ ହେଇଯାଆନ୍ତି। ତ ସେମିତି ବହୁତ ଗୁଡା ଫିଲ୍ମସ ଆସିଛି, କୋଉଥିରେ ନୂଆ ଡିରେକ୍ଟର୍ସ ଥାନ୍ତି, କୋଉଥିରେ ନୂଆ ପ୍ରଡ୍ୟୁସର୍ସ ଥାନ୍ତି, କୋଉଥିରେ ନୂଆ ଆକ୍ଟର ଥାନ୍ତି। ତ ମୁଁ ଟିକେ ପଛଘୁଞ୍ଚା ଦିଏ, because ମୁଁ ଯୋଉ ଫିଲ୍ମଟା କରେ, ମୁଁ ଚାହେଁ କି ତା ଦେହରେ ମୁଁ ସବୁ କିଛି ଯେତିକି ମୋ ଦ୍ଵାରା ପସିବଲ ମୁଁ ଟିକେ ଇଣ୍ଟରଫିୟର କରିବି, ଯେମିତି ମ୍ୟୁଜିକ ଡିରେକ୍ସନ କିଏ ଦଉଛନ୍ତି, କୋରିଓଗ୍ରାଫି କିଏ ଦଉଛନ୍ତି, ସଜେସନଟା ଆଗେ ହିଁ ରଖିଦିଏ କି ମତେ ଏମିତି କଲେ ବେଟର ହବ, ସେମିତି କଲେ ବେଟର। ବହୁତ କଥା ଭାବୁଛନ୍ତି ନିକିତା, ଛୋଟ ହେଇକି ବହୁତ କଥା ସଜେଷ୍ଟ କରୁଛନ୍ତି, ତ ସେଟା କେତେ ଜଣଙ୍କୁ ପସନ୍ଦ ଲାଗେନି। ଯେହେତୁ ମୁଁ ବହୁତ ଚୁଜି, ମୁଁ ଟିକେ ଭାବି ଚିନ୍ତି, ଯେହେତୁ ଆଫ୍ଟର ଯୋଗୀ ମୁଁ କହିଲି ନାଇଁ, ମୁଁ ରହିଯିବି, ଅବି ଭଲ ଫିଲ୍ମ ହେଲେ କରିବି, ନ ତ I focus on my studies.
ତ ଏଇ ଯେତେବେଳେ ଆପଣ ଯେମିତି କହିଲେ ସବୁଠି ଇଣ୍ଟରଫିୟର କରିବା ପାଇଁ ଟିକେ ପସନ୍ଦ କରନ୍ତି, ଏମିତି କେତେବେଳେ ହେଇଛି ଏଇଥିପାଇଁ ହିଁ ଶୁଣା ଶୁଣା କଥା କାନରେ ପଡିଥିବ, ମାନେ ବେଳେ ବେଳେ ଲୋକଙ୍କୁ ନେଇକି ଗୋଟେ ଅଜବ ଗଜବ କଣ୍ଟ୍ରୋଭର୍ସି ଉଠେ, ଆପଣ କେବେ କରିନଥିବେ, କେବେ ଭାବି ବି ନଥିବେ, ତ ନିକିତାଙ୍କ କାନରେ ଏମିତି କଣ ପଡିଛି, ଆରେ ଇଏ ତ ସବୁ କଥାରେ ମାମୁଁ ତିଆରି କରୁଛି, ସେ ତ ଡିରେକ୍ଟର ହେଇଯାଉଛି ବା ସିଏ ହିଁ ସବୁ ଚୁଜ କରିବ, କାଇଣ୍ଡ ଅଫ କିଛି ବି ଏମିତି ଗୋଟେ ମିସ୍ କନସେପ୍ଟ କାନରେ ବୁଲି ବୁଲି ନିକିତାଙ୍କର ପଡିଥିବ?
ହଁ।
ଗୁଜବ।
ପଢିଛି, ବହୁତ ଜଣଙ୍କଠୁ ଶୁଣିଛି। ଶୁଣା କଥା ମୁଁ ସତ ଭାବେନି ପ୍ରାୟ।
କଣ?
ହଁ, କହିଥିବେ କହିଥିବେ, ଆଉ ଥୋଡି ନା ଯାଇକି ତାଙ୍କୁ ପଚାରିବି ଆପଣ କହିଛନ୍ତି ନା ଯାଇକି ତାଙ୍କ ସାଙ୍ଗେ ଝଗଡା କରିବି କଣ ପାଇଁ କହିଛନ୍ତି।
ନାଇଁ, କଣ କଣ ପଡିଛି କାନରେ, ମାନେ କଣ କଥାଟା
ପଡିଛି ନା, ଗୋଟେ ଫିଲ୍ମ କରିକି ବହୁତ ଭାଉ, ଆଣ୍ଡ ଛୋଟବେଳେ ଆକ୍ଟିଂ କରୁଥିଲା, ବଟ୍ ଅବିକା ସେତିକି ଇନପୁଟ ଦେଇପାରୁନି ଫିଲ୍ମରେ, ଆଣ୍ଡ ଗୋଟେ ଫିଲ୍ମ କରିକି ବହୁତ କଥା କହୁଛି, ଏମିତି ବହୁତ ରୁମର୍ସ ଶୁଣିଛି ନିଜ ବିଷୟରେ, but I let it go. ମାନେ ଯୋଉ କୁହନ୍ତିନି ଏକ କାନରେ ପଶେଇକି ସେ କାନରେ କାଢିଦବା, ମୁଁ ସେଇଆ କରେ, because negative points ଆମ ଫ୍ୟୁଚର ବନାଏନି। So always try to think positive.
ତ ଗସିପ କରିବାକୁ ଭଲ ଲାଗେ ଫ୍ରେଣ୍ଡସ୍ ମାନଙ୍କ ସହିତ?
ହଁ, ମୋର ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି, ଇଣ୍ଡଷ୍ଟ୍ରିରେ ଅଛନ୍ତି, ଇଣ୍ଡଷ୍ଟ୍ରି ବାହାରେ ବି ଅଛନ୍ତି। ତ ଗସିପ କରୁ ଆମେ, ଯେବେ ବି ଦେଖା ହଉ ଗସିପ କରୁ, ନ ତ ଫୋନରେ ଗସିପ କରୁ।
କଣ ଗସିପ କରନ୍ତି? ଆଚ୍ଛା, ଫ୍ରେଣ୍ଡସ୍ ମାନଙ୍କ ସହିତ ସ୍କୁଲରେ କଣ ଗସିପ ହୁଏ? ଆଚ୍ଛା, ଫ୍ରେଣ୍ଡ ମାନେ ତ ପଚାରିଥିବେ, ତୁ ୟାକୁ ଦେଖିଛୁ, ତୁ ତାକୁ ଦେଖିଛୁ ନା? ଯେହେତୁ ଆପଣ ଇଂଲିଶ ବ୍ୟାକଗ୍ରାଉଣ୍ଡ ରୁ ବିଲଙ୍ଗ କରନ୍ତି, ତ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କର ସହିତ ଓଡିଆ ପ୍ରତି ଏତେ ଭଲ ପାଇବା ନାହିଁ, ସୋ କଲ୍ଡ?
ଭଲ ପାଇବା, ମୁଁ ତ ଯୋଉ କଲେଜରେ ଅବିକା ଅଛି, ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ, ସେଇଠି ଇଂଲିଶ ବ୍ୟାକଗ୍ରାଉଣ୍ଡ ବହୁତ କମ, ଓଡିଆ ପିଲା ବହୁତ ବେଶୀ ସେଇଠି। ଖାଲି ଯେତିକି ଇଂଲିଶ ଅନର୍ସ ପିଲା ସେମାନେ, ବଟ୍ ସେମାନେ ବି ଓଡିଆ ଦେଖନ୍ତି, ଆଣ୍ଡ ଆଉ ବାକି ସମସ୍ତେ ମତେ ଲାଗେ ଓଡିଆ ସେଇଠି। ମୋର ଅନର୍ସରେ ବି ମୁଁ ଏକଲା ଇଂଲିଶ ପିଲା ଆଉ ସମସ୍ତେ ଓଡିଆ ପିଲା। ତ ମାନେ ଯୋଉମାନେ ଓଡିଆରେ ଏକ୍ସାମ୍ସ ଦିଅନ୍ତି, ଦେ ପ୍ରିଫର ଓଡିଆ ବେଶୀ। ତ ସେମାନେ ସମସ୍ତେ ମୋର ଫିଲ୍ମସ ଦେଖନ୍ତି, ଫିଲ୍ମକୁ ଆପ୍ରିସିଏଟ କରନ୍ତି, ଆଣ୍ଡ ତାଙ୍କୁ ବହୁତ ଭଲ ଲାଗେ ଅଲଗା ଆର୍ଟିଷ୍ଟ ମାନଙ୍କର ପର୍ସନାଲ ଲାଇଫ ଜାଣିବା, because ସେମାନେ ଯେହେତୁ ଜାଣିପାରନ୍ତିନି, I am the only via ଯୋଉ ବାଟେ ସେମାନେ ପଚାରନ୍ତି, ତାର ଏମିତି ହେଲା, ତାର ସେମିତି ହେଲା, କାହିଁକି ଏମିତି ହେଲା, ସେମିତି ହେଲା। ତ ମୁଁ ସେଇ ସବୁ ଗସିପ୍ସ ରୁ ଦୂରରେ ରୁହେ, because ମୁଁ ବହୁତ କମ ଫ୍ରେଣ୍ଡସ୍ ଅଛନ୍ତି ମୋର କଲେଜରେ। ବଟ୍ ଯୋଉମାନେ ଅଛନ୍ତି କି ଯୋଉମାନେ ଫ୍ୟାକ୍ଟ ଜାଣିନାହାନ୍ତି କି ଆଉ କିଛି ରୁମର ସ୍ପ୍ରେଡ କରିବା ଆଗରୁ ମୁଁ ତାଙ୍କୁ କ୍ଲିୟର କରେ, ନାଇଁ ତାଙ୍କର ଏମିତି ଥିଲା, ତାଙ୍କର ସେମିତି ଥିଲା, ତାଙ୍କ ପାଇଁ ଏଇଟା ଏମିତି ହେଲା, ଏଇଟା ହେଲା, ସେମିତି ଟିକେ ଟିକେ ଗସିପ୍ସ ହୁଏ।
ଆଚ୍ଛା, ଫ୍ରେଣ୍ଡସ୍ ମାନଙ୍କ ଭିତରେ ମୁଁ ମାନେ ଷ୍ଟାର ଇଏ ଯୋଉ ଭାव ଦିଅନ୍ତି ନା ବିଲକୁଲ ଦିଅନ୍ତିନି ନା ଷ୍ଟାର ଗିରି ସେଇଠି ଦେଖେଇବୁ, ଏଠି ଆମ ଆଗରେ କରନା, ସେଲଫି ଉଠେଇବା ବା ଯେତେବେଳେ ନ୍ୟୁ ନ୍ୟୁ ବାହାରିଥିଲେ, ଫିଲ୍ମ ରିଲିଜ ହେଇଥିଲା, ଏ ନିକିତା ଗୋଟେ ଅଟୋଗ୍ରାଫ ଦେଲୁ, କାଇଣ୍ଡ ଅଫ ଆସିଗଲା ଆମ ଷ୍ଟାର।
ସେଲ୍ଫି ସାଙ୍ଗମାନେ 3 ଇୟର୍ସ, because ମୁଁ କଲେଜ ଜଏନ୍ କଲି, ଫର୍ଷ୍ଟ ଇୟରରେ ହିଁ ମୋର ମୁଭି ରିଲିଜ ହେଲା, ମୁଭି କଲି। ତ ସମସ୍ତେ ଲାଇକ୍ ସକ୍ ହୁଅନ୍ତି କି Nikita being an heroine, being an actress, ଏତେ ସିମ୍ପଲ ଆଉ ଏତେ ଫ୍ରେଣ୍ଡଲି କେମିତି? Because ସେମାନଙ୍କର ଏକ୍ସପେକ୍ଟେସନ ଥାଏ କି ହିରୋଇନ ମାନେ ବହୁତ ଭାଉଥିବ, ବହୁତ ଷ୍ଟାଇଲ ମାରୁଥିବ,
ଟାଣ୍ଟ୍ରମ ଥିବ।
ହଁ, କାହା ସାଙ୍ଗେ ଗପୁ ନଥିବ, ଖାଲି ଟିଚର୍ସଙ୍କ ସାଙ୍ଗରେ କଥା ହବ, ଟିଚର୍ସଙ୍କ ତାପରେ କ୍ଲାସ କରି ଘରକୁ ପଳେଇବ କି ଇନଫ୍ୟାକ୍ଟ ଫୋନରେ ବିଜି ଦେଖେଇବ। ବଟ୍ ମୁଁ ପୁରା ଓଲଟା। ମୁଁ ସାଙ୍ଗମାନଙ୍କ ସାଙ୍ଗେ ବୁଲେ ବାହାରେ, ସେମିତି ଗୁପଚୁପ, ଦହିବରା, ଆଳୁଦମ ଖାଏ, ବାହାରେ ଯାଇକି ଗସିପ କରୁ ଫ୍ରି ପିରିୟଡରେ ସମସ୍ତଙ୍କ ସାଙ୍ଗରେ, not only ମୋର ଅନର୍ସ ପିଲା, ପୁରା କଲେଜରେ ଯେତିକି ଅନର୍ସ ଅଛନ୍ତି, ସବୁ ଅନର୍ସ ମୋର ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଯାଇକି ମୁଁ ଫ୍ରି ଟାଇମରେ ତାଙ୍କ ପାଖକୁ ଯାଇକି କଥା ହୁଏ ଆଉ ସେମାନେ ସକ୍ ହୁଅନ୍ତି। ବହୁତ ଜଣ ଜୁନିୟର୍ସ ବି ଅଛନ୍ତି, ସେମାନେ କୁହନ୍ତି, ନିକିତା ଦି, ତମେ ଏତେ ଭଲ କେମିତି, ତମେ ଏମିତି କେମିତି କଥା ହଉଛ ଆମ ସାଙ୍ଗରେ, ରାଗୁନ ତ କଥା ହେଲା ବେଳକୁ? ମୁଁ କହିଲି, ଆରେ ରାଗିବି କଣ?
ଜୁନିୟର୍ସଙ୍କ କ୍ରଶ ବହୁତ, ଜୁନିୟର୍ସ ପୁଅ ମାନଙ୍କ କ୍ରଶ ଥିବେ, ନିକିତା ଦିଦି ଗୋଟେ ସେଲଫି ପ୍ଲିଜ।
ପଢୁଛି, କଣ କରିବି, କ୍ରଶ ତ ଖାଲି ସୋସିଆଲ ମିଡିଆରେ ହିଁ ଥିବେ।
ଆଚ୍ଛା, କଲେଜରେ ବିଲକୁଲ କେହି ଗୋଲାପ ଫୁଲ ଦେଇନାହାନ୍ତି? ଖାଲି ଯେତେବେଳେ ଯୋଉଠି ଯିଏ ଗେଷ୍ଟ ହେଇକି ଯାଆନ୍ତି ସେଇଠି ରୋଜ ମିଳିଛି?
ନାଇଁ, ରୋଜ ଡେ ରେ ମୋର, because college ହଉଛି ଗର୍ଲସ କଲେଜ, ସୋ ମତେ ରୋଜ ଜୁନିୟର୍ସଙ୍କ ଠାରୁ ମିଳିଛି ରୋଜ। ସେମାନେ ବହୁତ ଖୁସି ହେଇକିନା ବହୁତ ପ୍ରେମରେ ଆଣିକି ଦିଅନ୍ତି।
ପୁଅ ମାନଙ୍କ କଥା କହୁନି।
ପୁଅ ମାନଙ୍କ ପାଖରୁ ମିଳିନି।
କାଇଁ, କଣ ଅନ୍ଧ ଏରିଆରେ ରହୁଛ କି?
କିଏ ସାହସ କରନ୍ତିନି ଦବାକୁ ଡରିକି।
ତାମାନେ ନିକିତା ଦବଙ୍ଗ ଗର୍ଲ।
ମୁଁ ନାଇଁ, ବାବାଙ୍କୁ ଡରିକି।
ବାବାଙ୍କୁ ଡରିକି, ତାମାନେ ବାବାଙ୍କ ଯୋଗୁ ସବୁ ଜାଗାରେ ପାର ହେଇଯାଉଛି। ଆଚ୍ଛା, ଏମିତି କେତେବେଳେ ହେଇଛି ନିକିତା ନିଜେ ବି ଟ୍ୟାକଲ କରିଛନ୍ତି, ଗୋଟେ ପିଲାକୁ ମାରି ଦେଇଛନ୍ତି, ଗାଳି ଦେଇ ଦେଇଛନ୍ତି ବା ତା ଚିଠି ଫିଠି ଚିରିକି ମୁହଁରେ ଫୋପାଡି ଦେଇଛନ୍ତି, କେବେ ତ ହେଇଥିବ? ସବୁବେଳେ କଣ ଅଙ୍କଲ ଥିବେ?
ନାଇଁ, କେବେ ଆସିକି ପ୍ରପୋଜ କରିନାହାନ୍ତି, ବଟ୍ ସୋସିଆଲ ମିଡିଆରେ ବହୁତ ଜଣ କରନ୍ତି, "I love you Nikita, I want to marry you", ଏମିତି ବହୁତ ଜଣ ଲେଖନ୍ତି। ସୋ ମୁଁ କୁହେ କି "Thanks for loving me, love me more", ଏତିକି ଲେଖେ। ଆଉ ଯଦି କିଏ ବେଶୀ ଇରିଟେଟ୍ କରେ, ଦେନ୍ ୱାନ୍ ଅପସନ ଥାଏ କି "Sorry, I can't handle this, block", because ମୁଁ ଅବିକା ସେଇ ସବୁ ଜିନିଷରେ ଫୋକସ କରୁ ହିଁ ନାହିଁ କି ମତେ ତାଙ୍କ ପ୍ରୋଫାଇଲ ବି ଯାଇକି ଚେକ୍ କରିବାକୁ ପସନ୍ଦ ନାହିଁ, କାହାକୁ ଷ୍ଟକ୍ କରିବା ବି ପସନ୍ଦ ନାହିଁ। ସୋ Take it aside, side ରଖ।
ଓକେ, ଆମେ ଟିକେ ଯୋଉ ମେସେଜ ଆସିଛି ତାକୁ ଟିକେ ପଢିଦବା। ଓକେ, ଆପଣଙ୍କ ଅଲଗା ଦିଦି ହିଁ ଲେଖିଛନ୍ତି, ସେ ଲେଖିଛନ୍ତି, ମିଛଇ ଭାଇ ସହ ଝଗଡା କରି କରି ତାର ଦିନ ଯାଉଛି, ପାଠ ପାଠ କିଛି ନାହିଁ। ଓକେ, ସେଇଟାର ଆନ୍ସର ଆପଣ ଦେବେ। ଓକେ, ଲେଖିଛନ୍ତି, ସେଇ ଦିଦି ଲେଖିଛନ୍ତି, "More blessings, I am waiting for your big big project." ଆଚ୍ଛା, ଆମ ପରୀରେ ସୋମାଲିନ ଲେଖିଛନ୍ତି। ଆଚ୍ଛା, okay. Hi lovelies. Yes, lovely, thank you so much. ସିଏ ବି ବହୁତ ହି କ୍ୟୁଟି ଝିଅଟେ। ଜ୍ୟୋତି ଲେଖିଛନ୍ତି, "Hello, please, please, please ma'am, how many earrings I have, sorry, बाद में बोलेंगे।" ସିଏ ହଉଛି ଆମ ବାଇଣୀଟା। ଆଚ୍ଛା, ତାପରି ଭଲ ନେଚର ଆଣ୍ଡ ଫିଚର୍ସ ହିଁ ନାହିଁ। ଓକେ, ତ ଏମିତି କିଛି ମେସେଜ ଆସିଛି। ତ ଯେତେବେଳେ ମାର୍କେଟ ଯାଆନ୍ତି, ଝିଅ ମାନଙ୍କର ବାର୍ଗେନିଂ କରିବାର ଆଦତଟା ସବୁବେଳେ ଅଛି, ସେ ହିରୋଇନ ଥାନ୍ତୁ କି ନର୍ମାଲ ଗର୍ଲ ଥାନ୍ତୁ। ତ କହିଲେ ଯୋଉ ମାର୍କେଟ ଯାଆନ୍ତି ସପିଂ ପାଇଁ, ଗୁପଚୁପ ପାଇଁ, ଏକ୍ସଟ୍ରା ସୁଖା ମାଗିବା, ମାର୍କେଟରେ ବାର୍ଗେନିଂ କରିବା, ସେସବୁ ହୁଏ ନା ଆକ୍ଟ୍ରେସ ତ ଯିଏ ଯେତେ ସେତିକି?
ଆକ୍ଟ୍ରେସ ମୁଁ କହିବି, ମୁଁ ଯେତେବେଳେ ଫିଲ୍ମରେ କି ଟିଭିରେ ଯେତେବେଳେ ଆସେ, ମୁଁ ପୁରା ଅଲଗା ଦେଖାଯାଏ ଆଣ୍ଡ ଫ୍ରଣ୍ଟରେ ପୁରା ଗୋଟେ ସ୍କୁଲରେ ଷ୍ଟାଣ୍ଡାର୍ଡ 5-6 ରେ ପଢୁଥିବା ଛୁଆ ଦେଖାଯାଏ। ତ ମୋ ଫେସ୍ ଭ୍ୟାଲ୍ୟୁରେ ମତେ କିଏ ବି ବାର୍ଗେନିଂ ଦିଅନ୍ତିନି। ହଁ, ଯେତିକି ମୁଁ ଜାଣିଛି ସେତିକି ବାର୍ଗେନିଂ କରେ। ନତ ଯଦି ବାବାଙ୍କ ସାଙ୍ଗରେ ଗଲି ତ ବହୁତ ଜଣ ମାର୍କ କରନ୍ତି, ହଁ, ତାଙ୍କ ଝିଅ ହିରୋଇନ। ତ ଏମିତି ବହୁତ କମ ଜାଗାରେ ମିଳିଛି ଡିସକାଉଣ୍ଟ, ନ ତ ବିଲକୁଲ ବି ମିଳେନି, because ମୁଁ ବାର୍ଗେନିଂ କରିପାରେନି। ଯଦି ସିଏ ମତେ 100 ଟଙ୍କାର ଜିନିଷ 200 ଟଙ୍କା କହିଲା, ମୁଁ ତାକୁ ଆଖି ବନ୍ଦ କରି ନେଇ ଆସେ। ଘରକୁ ଆସିଲା ପରେ ଜଣାଯାଏ କି ସେଟା 50 ଟଙ୍କାର ଜିନିଷ।
ଆଉ ତ ସେଥିପାଇଁ ମୋ ମାଙ୍କଠୁ ବହୁତ ଗାଳି ଶୁଣନ୍ତି।
ସେଥିପାଇଁ ମୁଁ ଏକଲା ମାର୍କେଟିଂ ଯାଏନି।
ଆଚ୍ଛା, ସବୁଠୁ ମାନେ ଗୋଟେ ଟାଇମ ଥାଏ ନା, ଗୋଟେ ଗୋଟେ ଦିନ ଆପଣ ଯାଇ ହିଁ ନଥାନ୍ତି ସପିଂ କରିବା ପାଇଁ, ବହୁତ ସାରା ସପିଂ କରିଦିଅନ୍ତି। ଏମିତି ଗୋଟେ ଡେ ହେଇଛି, ହାଇଏଷ୍ଟ ସପିଂ କେବେ କରିଛନ୍ତି? ହାଇଏଷ୍ଟ, ସବୁଠୁ ହାଇଏଷ୍ଟ?
ମୁଁ ପ୍ରିଭିୟସ ଇୟର ଯାଇଥିଲି ଦିଲ୍ଲୀ। ଦିଲ୍ଲୀରେ
ପୁରା ସରୋଜିନୀ ମାର୍କେଟ ନେଇ ଆସିଥିଲ ବୋଧେ?
ହଁ, ଓଡ଼ିଶା ପର୍ବ ଗୋଟେ ଶୋ ହୁଏ ଦିଲ୍ଲୀରେ। ତ ତା ଦେହରେ ମୁଁ ଯାଇଥିଲି, ମୋର 2 ଡେଜ ର ପରଫର୍ମିଂ ଥିଲା। ତ ଆମେ ଯୋଉଦିନ ଯାଇକି ପହଞ୍ଚିଲୁ, ସେଇଦିନ ମୁଁ ସରୋଜିନୀ ମାର୍କେଟ ଗଲି and not a single thing ଯୋଉଟା ମୁଁ ସେଇଠୁ ଉଠେଇନି। ସବୁ ଜିନିଷ, ବାବା ମୁଁ ଏଇଟା ନେବି, ବାବା ସେଇଟା ନେବି, ବାବା ଏଇଟା ୟା ସାଙ୍ଗେ ମ୍ୟାଚିଂ, ସେଇଟା ତା ସାଙ୍ଗେ ମ୍ୟାଚିଂ ହବ, ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ନିଜ ପାଇଁ ସପିଂ କରିଥିଲି, ଫ୍ରେଣ୍ଡସ୍ ମାନଙ୍କ ପାଇଁ ସପିଂ କରିଥିଲି, ଭାଇ ମାନଙ୍କ ପାଇଁ ସପିଂ କରିଥିଲି। ସରୋଜିନୀ ମାର୍କେଟ ଆଣ୍ଡ ପାଲିକା ବଜାର ଲାଗିଲା ଯେମିତି ମୋ ଘରକୁ ଚାଲି ଆସିଛି 3 ଦିନ ପରେ।
ତ ଏକ୍ସଟ୍ରା ବ୍ୟାଗେଜ ପାଇଁ ଫ୍ଲାଇଟ ରେ ଟଙ୍କା ନେଇଥିଲେ?
ଥିଲା ଆଣ୍ଡ ଆମର ବିସ୍ତାରା ଫ୍ଲାଇଟ ଥିଲା, ତ ଯେହେତୁ ଏକ୍ସଟ୍ରା ଟିକେ ଥିଲା ତ ସେମାନେ କହିଲେ କି it's okay.
ଏତିକି ମିଛ ପଡିଲା, ଏତିକି ଟିକେ ଥିଲା।
ଅଳ୍ପ ଥିଲା। ଆଣ୍ଡ ସେ ଯିଏ କ୍ୟାବିନ ମାନେ ଯୋଉ ଫ୍ଲୋରରେ ଯିଏ ଥିଲେ, ଆମର ବ୍ୟାଗେଜ ଯିଏ ୱେଟ୍ ଦେଇକିନା ପଠଉଥିଲେ, ତ ସିଏ କହିଲେ, "It's okay, I can handle" କହିକିନା ମୁଁ ତାଙ୍କୁ ବହୁତ ସାରା thank you କହିଥିଲି। ନ ତ ବାବା କହିଲେ ଗାଡି ଫୋପାଡ଼ି ଦେଇଥିବି।
ଆକ୍ଟ୍ରେସ ହବାର କେବେ ଫାଇଦା ଉଠାଇଛି? ମାନେ କୋଉ ରେଷ୍ଟୁରାଣ୍ଟ ଗଲେ ଜେନେରାଲି ଦେଖାଯାଏ ଷ୍ଟାର୍ସ ମାନେ ଟିକେ ଡିସକାଉଣ୍ଟ ପାଇଁ ଟିକେ ଫାଇଦା ଉଠାନ୍ତି। ଆପଣ ଦେଖିଛନ୍ତି ମୋ ମୁଭି, ମୁଁ ମୁଭିରେ କାମ କରେ, ଏମିତି କେତେବେଳେ କହିଛି ନିକିତା ଫ୍ରାଙ୍କଲି?
ହଁ, ମୁଁ ଗୋଟେ ଜାଗା ଯାଇଥିଲି, ଗୋଟେ ଶୋ କରିବାକୁ ଯାଇଥିଲି ଗୋଟେ ଜାଗା। ତ ସେଇଠି ସେମାନେ କଣ କଲେ, ତାଙ୍କ ନୂଆ ନୂଆ ଗୋଟେ ଶୋରୁମ ଓପନିଂ ହେଇଥିଲା, ଗୋଟେ ମେନ୍ସ ଟି ସାର୍ଟ, ଜିନ୍ସ ଏମିତି ସବୁ ଶୋରୁମ। ତ ସେମାନେ ବହୁତ ପ୍ଲିଜ କରି କହିଲେ, "ନିକିତା, ପ୍ଲିଜ ଆସନ୍ତୁ, ଶୋରୁମ ଗୋଟେ ଫଟୋ ଉଠାନ୍ତୁ, ଆମ ଶୋରୁମ ରେ ଲଗେଇବୁ।" ତ ମୁଁ କହିଲି, ହଉ, ମୁଁ ଗଲି। ତ ସେଇଠି ସେମାନେ କହିଲେ କି ଆପଣଙ୍କୁ ଯାହା ଇଚ୍ଛା ନିଅନ୍ତୁ। ମୁଁ କହିଲି, ଏଇଟା ମେନ୍ସ ଦୋକାନ, ମୁଁ ଏଇଠୁ କଣ ନେବି? ମତେ କିଛି ଦରକାର ନାହିଁ। କହିଲା, ନାଇଁ, ଆପଣ ଫଟୋ ଉଠେଇଲେ ଆମର ଶୋରୁମ ରେ, ଆମ ଶୋରୁମ କୁ ଆସିଲେ ଆପଣଙ୍କୁ ଯାହା ଇଚ୍ଛା ନିଅନ୍ତୁ। ମୁଁ କହିଲି, ଯାହା ଇଚ୍ଛା ନେବି ନା, ଆପଣଙ୍କୁ ଯୋଉଟା ଇଚ୍ଛା ଲାଗୁଛି, ଯୋଉ ଟପ୍ ହଉ, ଯୋଉ ଟି ସାର୍ଟ ହଉ, ଭଲ ଲାଗୁଛି ସେଟା ନିଅନ୍ତୁ। ମୁଁ କହିଲି, ସବୁ ପୁଅ ମାନଙ୍କର ଅଛି, ବଟ୍ ଷ୍ଟିଲ୍ ମୁଁ ନା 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 କହିକି ପାଞ୍ଚଟା ଟି ସାର୍ଟ ସେଠୁ ଉଠେଇ ନେଇ ଆସିଥିଲି।
ତାମାନେ ଯଦି ହଁ କେତେ ନିକି କେତେ ଆଣିଥାନ୍ତେ ନିକୁ?
ଆରେ, because main ଥିଲା ନା, ୱୁମେନ୍ ଥିଲେ ତ ପୁରା ବୋଧେ ଶୋରୁମ ହିଁ ନେଇ ଆସିଥାନ୍ତା।
ଶୋରୁମ ଟା ସେମିତି ଖାଲି ହେଇଥାନ୍ତା।
ହଁ।
ଆଚ୍ଛା, ଟିକେ ଘର ଆଡକୁ ଯିବା। ମମି ପାପା ତ ବହୁତ ଭଲ ପାଆନ୍ତି, ଏଇଟା ତ ଅନଡାଉଟେଡଲି। ମମି?
ମାମା ବି ବହୁତ ଭଲ ପାଆନ୍ତି।
ଆଚ୍ଛା, ଗାଳି କିଏ ବେଶୀ ଦିଏ, ମମି ନା ପାପା?
ଗାଳି ମୁଁ ବେଶୀ ଖାଏନି, ବଟ୍ ବେଶୀ ଗାଳି ମାମା।
କୋଉଥିପାଇଁ ତାହେଲେ ଗାଳି ଖାଆନ୍ତି, ଯଦି ବି ଖାଆନ୍ତି?
ଏଇଟା କାଇଁ ଅବି ଯାଇ ରଖା ହେଇନି, 3 ଦିନ ହେଇଗଲାଣି ଏଇଠି ପଡିଛି। ଆଣ୍ଡ କଣ ଡ୍ରେସ୍ ଅବି ଯାଇ ଫୋଲ୍ଡ ହେଇନି, ସୁଜ ଗୁଡା ତା ଜାଗାରେ ରହିନି, ସୁଜ କାଇଁ ପ୍ୟାକ୍ ହେଇନି, ଲଗେଜେସ୍ ଆସିଲାଣି କାଇଁ ଅନପ୍ୟାକ୍ ହେଇନି। ଆଣ୍ଡ କଣ, ହଁ, ମୁଁ ଗ୍ୟାସ ରେ ବସିକି ଯାଉଛି, ଦେଖୁଥାଅ। ମୁଁ ଫୋନ ଦେଖୁ ଦେଖୁ, ଯେମିତି କହିଥିଲି ଆପଣଙ୍କୁ, ଆଜି ସକାଳେ କ୍ଷୀର ଉତାରି ଦେଇଛି।
ତ ଏବେ ଲକଡାଉନ ରେ ତ ନିକିତା ଦେଖୁଛନ୍ତି, ମାନେ ତାଙ୍କ ଫ୍ୟାନ୍ସ ମାନେ ଦେଖୁଛନ୍ତି ନିକିତା ବଡ ଶେଫ ହେଇଗଲେଣି।
ଶେଫ ହେଇଗଲିଣି because ଯେହେତୁ ଆଉ କିଛି ଅପସନ ରହିଲାନି, ଗୋଟେ ଅପସନ ରହିଲା କିଚେନ ରେ ଏକ୍ସପେରିମେଣ୍ଟ କରିବା। ଆଗେ ତ ଭୋକ ଲାଗିଲେ ଜୋମାଟୋ, ସ୍ୱିଗି କରିଦଉଥିଲୁ, ଯାହାବି ବାହାରୁ ଆଣ ଖାଇବା, ବାହାର ଜିନିଷ ଖାଇବା। ଘରେ ସବୁଠୁ କମ ଖାଇବା ହଉଥିଲା କି ବାହାରେ ଶୋଜ ପାଇଁ ଯାଉଥିଲି କି କିଛି ମିଟିଂସ ପାଇଁ ଯାଉଥିଲି ତ ବାହାରେ ଖାଇକି ଆସି ଯାଉଥିଲି। କିନ୍ତୁ ଅବି ଆଉ ସେ ଅପସନ ରହିଲାନି, ଯେହେତୁ ହୋଟେଲର ଖାଇବା, ବାହାର ସ୍ନାକ୍ସ ଆଇଟମକୁ ଘରକୁ ଆଣିବାକୁ ପଡିଲା। ତ ସମସ୍ତେ ଆମେ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିଦେଲୁ, ମୋ ଭାଇ, ବାବା, ମୁଁ, ମାମା, ସମସ୍ତେ। ସବୁଦିନ ଚାରି ଟାଇମ କିଛି ନୂଆ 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 ଆଇଟମ୍ସ ଖାଅ।
ମାନେ ମର୍ଣ୍ଣିଂ ଠୁ ନେଇକି ନାଇଟ୍ ପର୍ଯ୍ୟନ୍ତ ସବୁଦିନ ଏକ୍ସପେରିମେଣ୍ଟ?
ସବୁଦିନ ଏକ୍ସପେରିମେଣ୍ଟ ହେଲା।
ଆଜି କଣ ହେଇଛି?
ଆଜି ଆମର ହେଇଥିଲା ଭାତ, ଡାଲ ଫ୍ରାଇ, ମାଛ ଭଜା ଆଣ୍ଡ ଚିଲି ଚିକେନ।
ଓକେ, ଟିପ୍ସ ଗୋଟେ ତାହେଲେ। ଏତେ ଶେଫ ହେଇଗଲେଣି, ଗୋଟେ ଟିପ୍ସ ହେଇଯାଉ।
ହଉଛି ଶେଫ ନିକିତା ଟିପ୍ସ ଦେବେ। ଆଚ୍ଛା।
ହଁ, ଶେଫ ନିକିତା ଟିପ୍ସ ଦେବେ।
ବହୁତ ଜଣଙ୍କ ମାନେ ବାଇଚାନ୍ସ କି ଭୁଲରେ ତରକାରୀ ଲୁଣିଆ ହେଇଯାଏ।
ହଁ, କିଚେନ ପ୍ରାୟ ହୁଏ।
ହେଲା, ପକେଇଥାନ୍ତି ଲୁଣ, ଭୁଲି ଯାଆନ୍ତି, ପୁଣି ଆଉଥରେ ପକେଇ ଦିଅନ୍ତି କି ଡବଲ ଥର ପକେଇ ଦିଅନ୍ତି କି ବେଶୀ ଚାମଚ
ୟା ଫିର ବହୁତ ପକେଇ ଦିଅନ୍ତି ଆଉ ସେ ତରକାରୀ ଟା ମରିଗଲା ବେଳକୁ ସେ ପୁରା ବହୁତ ଲୁଣିଆ ହେଇଯାଏ।
ଲୁଣିଆ ହେଇଯାଇଥାଏ। ତ ସେଇ ଟାଇମରେ ଜମାରୁ ଟେନସନ ନେବେନି। ଅଟା ଗୋଲା, ଛୋଟ ଅଟା ଗୋଲା, ତରକାରୀକୁ ଦେଖିକି ସେଇ ଅନୁସାରେ ଅଟା ଗୋଲା ପକେଇଦେବେ। ସେ ଅଟା ଗୋଲା ଲୁଣ ଯେତିକି ଲୁଣକୁ ଅବଜର୍ଭ କରିନିଏ। ଅଳ୍ପ ଦେରି ପରେ ତାକୁ କାଢିଦେବେ, ଚେକ୍ କରିବେ ଲୁଣ ବାଲାନ୍ସ ହେଇଯାଇଥିବ। ଆଉ ଯଦି ଖଣ୍ଡ କୋଇଲା ଥାଏ କି ଚାରକୋଲ ଥାଏ, ଚାରକୋଲକୁ ଗୋଟେ କିଛି ପିଆଜ ଚୋପା ଉପରେ ପକେଇଦେବେ, ନା ତ ସେମିତି ଡାଇରେକ୍ଟ ପକେଇଦେବେ ଗୋଟେ କର୍ଣ୍ଣରରେ। କିଛି ଦେରି ଢାଙ୍କିକି ରଖି ସାରିଲା ପରେ କର୍ଣ୍ଣରରୁ ଚାରକୋଲ କାଢିଦେବେ। ତ ଚାରକୋଲ ଆଉ ଅଟା ଗୋଲା, ସେଇ ଦିଟା ଜିନିଷ ଲୁଣକୁ ଅବଜର୍ଭ କରିଦିଏ ଆଉ ଆପଣଙ୍କର ସବଜି କି ତରକାରୀ ବାଲାନ୍ସ।
ମୁଁ ଶୁଣିଥିଲି ବ୍ରେଡ ର ଖଣ୍ଡ ବି ପକେଇଲେ ଅବଜର୍ଭ କରିନିଏ, ଛୋଟ ଯଦି।
ହେଇଯାଏ, ହଁ, ବଟ୍ ବ୍ରେଡ ପକେଇଲେ କଣ ତରକାରୀର ରସା ବେଶୀ ଅବଜର୍ଭ ହେଇଯାଏ, ତରକାରୀଟା ଭଜା ହେଇଯାଏ।
ସରି, ଏତେ ବଡ ଶେଫ ମୁଁ ହେଇନି ତାହେଲେ, ମତେ ଆହୁରି ଶିଖିବାକୁ ପଡିବ କଣ ତାହେଲେ। ୟା ପରେ ମାନେ କଣ ଶେଫ ନିକିତାଙ୍କର ସମ୍ ଗୋଟେ ଫୁଡ ଟ୍ରକ୍ ହବ ନା ୟୁଟ୍ୟୁବ ଚ୍ୟାନେଲ ହବ? ଆଣ୍ଡ ଏଇଟା ପ୍ରାୟ ସମସ୍ତଙ୍କ ପ୍ରଶ୍ନ ଥିବ, ସବୁ ଆର୍ଟିଷ୍ଟ ମାନଙ୍କର ୟୁଟ୍ୟୁବ ଚ୍ୟାନେଲ, ନିକିତାଙ୍କର କାହିଁକି ନାହିଁ? ଏଇଟା ଆସେ କି ନାହିଁ?
ନିକିତା ମିଶ୍ର ଅଛି ୟୁଟ୍ୟୁବ ଚ୍ୟାନେଲ। ତା ଦେହରେ ମୁଁ ବେସିକାଲି ବହୁତ କମ ପୋଷ୍ଟ କରେ, କାହିଁକି ମତେ ଟାଇମ ମିଳେନି ବସିକି ଏଡିଟ କରିବାକୁ ଭିଡିଓଜ କୁ, ଭିନ୍ନ ଭିନ୍ନ ମ୍ୟୁଜିକ ମଝିରେ ସ୍ଲୋ ମୋସନ।
ପାପା?
ନାଇଁ, ତାଙ୍କୁ ଫୋନ ଧରିଲେ ତାଙ୍କୁ ଚିଡି ଲାଗେ, ତ ସେ ଏତେ ଫୋନ ଆଡିକ୍ଟେଡ ନାହାନ୍ତି କି ଏତେ ଦେରି ଲାପଟପ ଫାପଟପ ରେ ବସିକି ସେ ଏଡିଟିଂ କରିପାରନ୍ତି। ମତେ ଯେତିକି ଟାଇମ ମିଳେ ମୁଁ ଟିକେ ନାକୁ ଏଡିଟିଂ କରି ପକେଇଛି। ଆପଣ ଦେଖିପାରିବେ ମୋର ୟୁଟ୍ୟୁବ ଚ୍ୟାନେଲ ନିକିତା ମିଶ୍ରକୁ ଯାଇକି, କିଛି ବହୁତ ଅଳ୍ପ ଫୁଡ ବ୍ଲଗ୍ସ ଅଛି।
ତ ମୁଁ ଭାବୁଛି ଏବେ ନିକିତା ମିଶ୍ରଙ୍କ ୟୁଟ୍ୟୁବ ଚ୍ୟାନେଲ ବର୍ତ୍ତମାନ ବହୁତ ଭିଡିଓ ଅପଲୋଡ ହଉ, ଲୋକମାନେ ଟିକେ ଖୋଜୁଛନ୍ତି, ସେଟା ଟିକେ ପହଞ୍ଚିବ ବି। ଲକଡାଉନ କେବେ ସରିବ ତ ଜଣା ନାହିଁ। ଏମିତି କେତେବେଳେ ହେଇଛି ନିକିତା, ଝିଅ ମାନଙ୍କର ଥାଏ ନା ଚୁଟି ବହୁତ ବହୁତ ଭଲ ବେଶ ହେଇଥିଲେ ବା ଝିଅ ମାନେ ବହୁତ ସୁନ୍ଦର ଥିଲେ ଟିକେ ନୋଟିସ ହୁଅନ୍ତି, ଏମିତି କେତେବେଳେ ହେଇଛି ନିକିତାଙ୍କୁ କେହି ନୋଟିସ କରିନାହାନ୍ତି, ଅନନୋଟିସ ହବା ପାଇଁ ସେ ଟିକେ ରାଗିଥିବେ, ମନ ଦୁଃଖ କରିଥିବେ, ମନେ ମନେ ଭାବୁଥିବେ କଣ ଗୋଟେ ନୋଟିସ କଲାନି ମୋ ପିଲାଟା?
ପିଲା କଥା ତ ମୁଁ ଜାଣିନି, ବଟ୍ ଯେତେବେଳେ ବି ମୁଁ ଘରୁ ବାହାରେ, ମୁଁ ଚାହେଁ କି ଯେତିକି ଜଣ ଦେଖନ୍ତୁ, ମତେ ଦେଖୁଛନ୍ତି କି ନ ବି ଦେଖୁଛନ୍ତି, କି ଥରଟି ଦେଖିଲେ ଆଉ ଥରେ ଦୁସରା ଟାଇମ ବି ଦେଖନ୍ତୁ। ସେଥିପାଇଁ ମୁଁ ପୁରା ହେଡରୁ ନେଇକି ଟୋ ଯାଏ ପୁରା ଗେଟଅପ୍ ଟିପ୍ ଟପ୍ ହେଇକି ଯାଏ। ଆଉ ଯଦି ଟିପ୍ ଟପ୍ ହବାକୁ ଟାଇମ ନାହିଁ, ତାହେଲେ ଏମିତି ରଫ୍ ୱେରେ ଯାଏ କି ରଫ୍ ଟିକେ କାଉବୟ ଟାଇପ ହେଇକି ଯାଏ। ସେଇଟା ବି ମୋର ଗୋଟେ ଅଲଗା ପ୍ରକାର ଷ୍ଟାଇଲ। ଆଉ ମୁଁ ନୋଟିସ ହେଇକି ଆସେ, ଏମିତି ଗୋଟେ ଦିନ ନାଇଁ କି ବି ଯାଇଛି ନୋଟିସ ହେଇକି ଆସିନି।
ତାହେଲେ ସେମିତି କେବେ ଓକେ, ଶାଢୀରେ କମ୍ଫର୍ଟେବଲ ତ ଫିଲ୍ କରନ୍ତି, ବଟ୍ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଶାଢୀରେ କମ୍ଫର୍ଟେବଲ ଫିଲ୍ କରନ୍ତିନି ବୋଲି।
ନା, ମୁଁ ବିଲକୁଲ ଫିଲ୍ କରେନି ଶାଢୀରେ କମ୍ଫର୍ଟେବଲ, because ମତେ ଶାଢୀ ଲାଗେ କି ଚଲାଚଲି କଲା ବେଳକୁ ମୁଁ ତାକୁ ଏମିତି ଏତେ ଖଣ୍ଡ ଉଠେଇକିନା ଚାଲିବାକୁ ପଡେ। Because ମୁଁ ମାମାଙ୍କର ସବୁ ଶାଢୀ ପିନ୍ଧେ, ମୁଁ ଗୋଟେ ବି ଶାଢୀ ନିଜ ପାଇଁ କିଣିନି, ମାମାଙ୍କ ଶାଢୀ ପିନ୍ଧେ ଆଣ୍ଡ ଘରକୁ ପହଞ୍ଚିଲାକୁ ଗାଳି ଶୁଣିବାକୁ ପଡେ କି ମୋ ଶାଢୀ ତଳ କାଦୁଅ କରିଦେଲୁ।
ତ ଏବେ ନିଜ ପାଇଁ ଶାଢୀ କିଣା ହଉ ତାହେଲେ, ତାକି ମମିଙ୍କ ଶାଢୀ ସେଫ୍ ରହିବ।
ଟ୍ରାଏ କରୁଛି, because ବହୁତ ସାରା କମେଣ୍ଟ ଆସିଛି କି ନିକିତା, ତମେ ଶାଢୀରେ ବହୁତ ବ୍ୟୁଟିଫୁଲ ଲାଗୁଛ, ତମେ ଶାଢୀ କ୍ୟାରି କର, ଶାଢୀ ପିନ୍ଧ। ତ ମୁଁ କୁହେ କି ମତେ ଶାଢୀ ଡ୍ରାପିଂ ଆସେନି, ତ ମାମା ଘରେ ଥିଲେ ହିଁ ମତେ ଡ୍ରାପ୍ କରିକି ପିନ୍ଧାଏ। ତ ବହୁତ କମ ଟାଇମ, ଯେମିତି କଲେଜ ଫେରୱେଲ ହଉ, ସେଇ ଟାଇମରେ ହିଁ ଶାଢୀ ପିନ୍ଧିଛି।
ଓକେ, ତାହେଲେ ଆମେ କିଛି ମେସେଜ ପଢିଦବା ଆପଣଙ୍କ ଫ୍ୟାନ ମାନେ ପଠେଇଛନ୍ତି। ଅଜୟ ଲେଖିଛନ୍ତି, "Madam, if I am not wrong, you have acted as an child artist in some movie." Yes, ଆପଣ ବିଲକୁଲ ରଙ୍ଗ ନୁହନ୍ତି, ପକ୍କା ରାଇଟ୍ ଅଛନ୍ତି। ହ୍ୟାଲୋ ଲେଖିଛନ୍ତି ଆସିଫ ସୈଫ, ଲେଖିଛନ୍ତି, "Talk to you ma'am, sorry, talk to us also ma'am." Okay, so ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ଟିକେ ହାଇ ହ୍ୟାଲୋ କହିଦିଅନ୍ତୁ, ସମ୍ କିଛି ଆଡଭାଇସ୍।
ବହୁତ ସାରା ମେସେଜେସ୍ ଅଛି। Who is this? Talk to us also ma'am. Ajay Kumar, hi. Akash Pradhan, hello.
ବହୁତ ଅଛି ତ ପଢି ହବନି, ବଟ୍ ଆମେ ହୋପ କରିବୁ ଯୋଉମାନେ ଦେଖୁଛନ୍ତି, ଯୋଉମାନେ ଚାଟ୍ କରୁଛନ୍ତି, ସମସ୍ତଙ୍କୁ। ହଁ, ଯଦି ଆମେ କେବଳ କମେଣ୍ଟ ହିଁ ପଢିବା ତାହେଲେ ଆମ ସରିଯିବ। ଯେମିତି ବି ଇନଷ୍ଟାଗ୍ରାମ ଘଣ୍ଟେ ପରେ ବାଇ ଡିଫଲ୍ଟ କଟିଯାଏ, ତ ସେମିତି କଟିଯିବ। ଆଚ୍ଛା, ସାଙ୍ଗମାନଙ୍କ କଥା କହିଲେ, କୋଉ ଇଣ୍ଡଷ୍ଟ୍ରିର ବହୁତ ଭଲ ପଡେ ଏନି ଟାଇମ ଆଣ୍ଡ ଆମ ଠେକୁଆ ପଛପଟେ ଉଣ୍ଡୁଛନ୍ତି, ପଛପଟେ ଠେକୁଆ।
ଆପଣ କଣ ପଚାରିଲେ ମୋର?
ମାନେ ଇଣ୍ଡଷ୍ଟ୍ରିର କାହା ସହିତ ବହୁତ ଭଲ, ଝିଅ ପୁଅ, ମାନେ ଯାହା ସହିତ ସବୁ କିଛି ଜିନିଷ ସେୟାର କରିପାରିବେ ଆଜ ଅ ଫ୍ରେଣ୍ଡ।
ଆପଣ ଜାଣିଛନ୍ତି ମୁଁ ସ୍ୱରାଜ ସାଙ୍ଗରେ ସବୁ କିଛି ସେୟାର କରେ। ମୋର ଫିଲ୍ମ ୱାର୍କ ହେଲା କି ପର୍ସନାଲ ଲାଇଫ ବି ହେଲା, ସବୁ କିଛି ଆମେ ବହୁତ ଫ୍ରେଣ୍ଡଲି ଯେହେତୁ ସବୁ କିଛି ମୁଁ ସେୟାର କରେ ତାଙ୍କ ସାଙ୍ଗରେ। ଭଲ ଲାଗେ। He is only one ଯାହା ସାଙ୍ଗେ ମୁଁ ଛୋଟବେଳୁ କାମ କରିଛି ଆଣ୍ଡ କମ୍ଫର୍ଟେବଲ ବି ସବୁ ଜିନିଷ ସେୟାର କରିବାକୁ। ସୋ ତାଙ୍କ ସାଙ୍ଗରେ ମୁଁ ବହୁତ କଥା ସେୟାର କରେ ଆଣ୍ଡ କୋଉ ୱାର୍କ ସିଏ ବି ଯୋଉଟା ସାଇନ୍ କରୁଛନ୍ତି କି ଫିଲ୍ମ କରିବାକୁ ଯାଉଛନ୍ତି, ସେ ବି ଡିସ୍କସ୍ କରନ୍ତି। ମତେ ଯୋଉ ଫିଲ୍ମ ଅଫର ଆସିଥାଏ ମୁଁ କରେନି କି କରିବି କି ନାହିଁ, ଏମିତି ଅଛି ସେମିତି ଅଛି, କିଛି ସବୁ ଜିନିଷ ସେୟାର କରେ ତାଙ୍କ ସାଙ୍ଗେ, କମ୍ଫର୍ଟେବଲ ଟୁ ସେୟାର।
ତ ଲୋକ ତ ୟାକୁ ନେଇକି ଟିଜ୍ କରୁଥିବେ, ଲାଇକ୍ लड़का और लड़की कभी दोस्त नहीं हो सकते କାଇଣ୍ଡ ଅଫ।
ହଁ, ବହୁତ ଜଣ କରନ୍ତି, ବହୁତ ଜଣ ମେସେଜ ବି କରନ୍ତି କି Swaraj and Nikita is dating, ଆଉ ଲାଇକ୍ ତାଙ୍କର ଗର୍ଲଫ୍ରେଣ୍ଡ କି ନିକିତାଙ୍କର ସ୍ୱରାଜଙ୍କର ଗର୍ଲଫ୍ରେଣ୍ଡ କି, ଏମିତି ୟୁଟ୍ୟୁବରେ ବି ବହୁତ ବ୍ଲଗ୍ସ ଆସିଛି। ବଟ୍ ଆମେ ସେଗୁଡା ଜମା ସେୟାର କରୁନୁ କି ତା କିଛି ମାନେ ସେଟା ମାନେ ପୁରା ପ୍ରବଳ ମିଛ, ସେମିତି କେବେ ହେବ ବି ନାହିଁ ଲାଇଫ।
ଆଚ୍ଛା, ସେଇଟା ସେ ସବୁ ପଢିଲେ, ସେ ସବୁ ଦେଖିଲେ ଭଲ ଲାଗେ, ହାପି ହାପି ଫିଲ୍ ହୁଏ କି ଲୋକମାନେ ନୋଟିସ କରୁଛନ୍ତି ଆମ କାମ, ୟା ଫିର ଆମେ ଏତେ ହାଇଲାଇଟେଡ ହଉଛୁ, ଚାଲ ଲୋକଙ୍କୁ ଆମ ଯୋଗୁ ଖୋରାକ କିଛି ମିଳୁଛି।
ଜମାରୁ ଭଲ ଲାଗେନି, because ବେଳେ ବେଳେ ଚିଡି ଲାଗୁଥିଲା ମତେ ଆଗରୁ, because Swaraj ଆଗରୁ ଇଣ୍ଟ୍ରୋ ହେଇଯାଇଥିଲା ତାଙ୍କର ଆଜ ଅ ହିରୋ, ମୁଁ ପରେ ଆସିଲି। ତ ସେଥିପାଇଁ ମତେ ଫାର୍ଷ୍ଟ ଫାର୍ଷ୍ଟ ଲାଗିଲା କି କଣ ପାଇଁ ମିଛଟାରେ ରୁମର ସ୍ପ୍ରେଡ କରୁଛନ୍ତି, ଏମିତି ତ କିଛି ବି ନାହିଁ ଆମ ଭିତରେ। ତ ସେ କହିଲା କି ଆରେ ହିରୋ, ତୁ ହିରୋଇନ ହେଇଯା, ତାପରେ ଜାଣିବୁ ଏମିତି ବହୁତ ରୁମର ସ୍ପ୍ରେଡ ହୁଏ। ତ ଯେତେବେଳେ ମୁଁ ହେଲି ନା, ଯେମିତି ଷ୍ଟାର୍ଟ ହେଲା ରୁମର ସ୍ପ୍ରେଡ କରିବା, ମୁଁ କହିଲି ହଁ ଲୋକ କରୁଛନ୍ତି ତ କରନ୍ତୁ, ଆଉ କହିବୁ କଣ। ମୁଁ ସବୁ ଜାଗା, ସବୁ ଲାଇଭରେ, ସବୁ ପ୍ଲାଟଫର୍ମରେ କୁହେ, ଯେତେବେଳେ ଲୋକ କୁହନ୍ତି ସ୍ୱରାଜଙ୍କ ସାଙ୍ଗରେ ଫିଲ୍ମ କରୁନ କାହିଁକି, ମୁଁ କହେ କି ମେ ବି ଭଲ ସବଜେକ୍ଟ ମିଳୁନି ଆମ ଦି ଜଣଙ୍କୁ କରିବାକୁ, କି ମେ ବି କିଛି ପ୍ରଡ୍ୟୁସର ଡିରେକ୍ଟରକୁ ଦେଖାଯାଉନି କି ଆମର ଭଲ ମ୍ୟାଚ୍, କି କିଛି ନାହିଁ, କିଛି ଟାଇମିଂ ମ୍ୟାଚ୍ ହଉନି କାହାର କାହା ସାଙ୍ଗରେ ଫିଲ୍ମ କରିବାକୁ।
ବଟ୍ ଏଇଟା ଜମାରୁ ଭଲ ଲାଗେନି। ଆମେ ସବୁବେଳେ ବେଷ୍ଟ ଫ୍ରେଣ୍ଡ, ଛୋଟବେଳୁ ସବୁ କଥା ସେୟାର କରୁ, କିନ୍ତୁ ତା ଛଡା ଆଉ କିଛି ନାହିଁ।
तो अजय ଲେଖିଛନ୍ତି कि आप इत्तू से थे, बड़े हो गए, अभी तो आप आइटम बम बन गए। Yes, that's true.
ଜମା।
And Chiranjeevi Mahali ଲେଖିଛନ୍ତି, ନେଇଯାରେ ମେଘ ମତେ, ସମୟ ହାତରେ ଡୋରି। Yes. ତ I think ଯେମିତି ଆମେ ବଲିଉଡ ରେ କହୁ କି ଏଇ ଷ୍ଟାର ସିରିଏଲ ରୁ ଯାଇଛନ୍ତି ସିନେମାକୁ, ତ ନିକିତା ସେମିତି କେତେବେଳେ ଭାବନ୍ତି ମୁଁ ସିରିଏଲ ରୁ ସିନେମାକୁ ଯାଇଛି, ପୁଣି ଥରେ କଣ ସିରିଏଲ କୁ ଫେରି ପାରିବି ସେମିତି ଯଦି କିଛି ଭଲ ସବଜେକ୍ଟ ମିଳେ? ବା ଏବେ ଆମେ ଦେଖୁଛୁ ଆପଣଙ୍କ ଏଜ ର ଯୋଉ ବି ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ବଲିଉଡ ଯାଉଛନ୍ତି, ବଲିଉଡ ରେ ଭଲ ଭଲ ସିରିଏଲ୍ସ କରୁଛନ୍ତି, କାମ କରୁଛନ୍ତି। ସେଟା ସେମିତି କେବେ ଭାବିନାହାନ୍ତି ସେଇଠି ଷ୍ଟଡିଜ, ସେଇଠି ଆକ୍ଟିଂ କରିବେ ବୋଲି?
ସେଇଟାର ପ୍ଲାନିଂ ଟିକେ ଅଛି, because ମୁଁ ଯେମିତି କହିଲି ଆଗରୁ କି ମୁଁ MSW ପାଇଁ ବାହାରକୁ ଯିବି ପଢିବାକୁ। ସୋ ମୋର ଦିଟା ଜାଗାରେ ମୁଁ ଏଣ୍ଟ୍ରାନ୍ସ ଦେବି, ଗୋଟେ ହଉଛି ମୁମ୍ବାଇ ଆଉ ଗୋଟେ ହଉଛି ଆମର ବାଙ୍ଗାଲୋର। ସୋ ଯଦି ମୁମ୍ବାଇ ମୋର ହେଇଗଲା, ଏଣ୍ଟ୍ରାନ୍ସ ସିଲେକ୍ସନ ହେଇଗଲା, ମୁଁ ଷ୍ଟଡିଜ ସାଙ୍ଗରେ କିଛି ସ୍କ୍ରିନିଂ କି କିଛି ଇଣ୍ଟରଭ୍ୟୁ କି କିଛି ଅଡିସନ୍ସ ନିଶ୍ଚୟ ଟ୍ରାଏ କରିବି ସେଇଠି, because ସମସ୍ତେ କୁହନ୍ତି କି ତମର ସେଇ ପୋଟେନ୍ସିଆଲ ଅଛି ଆକ୍ଟିଂର, ତମେ କ୍ୟାମେରା ଆରାମସେ ଫେସ୍ କରିପାରୁଛ, ତମେ କ୍ୟାମେରାକୁ ଡରନି। ଆଣ୍ଡ ଆକ୍ଚୁଆଲି ମୁଁ କ୍ୟାମେରାକୁ ଡରେନି, ମୁଁ ବହୁତ ଫ୍ରିଲି କ୍ୟାମେରା ସାମ୍ନାରେ କିଛି ବି କହିଦିଏ ଆଣ୍ଡ ସେଇଟା ଆକ୍ସେପ୍ଟେବଲ ଥାଏ। ମୁଁ ବହୁତ ଫ୍ରି ୱେରେ ଆକ୍ଟିଂ କରେ, ଲୋକଙ୍କୁ ବହୁତ ନ୍ୟାଚୁରାଲ ଲାଗେ। ତ ମୁଁ ନିଶ୍ଚୟ ଟ୍ରାଏ କରିବି ଯଦି ମୁମ୍ବାଇରେ ଅଛି ଆଉ ଅଡିସନ ପାଇଁ ମତେ ମିଳୁଛି, ତ କଣ ପାଇଁ ସେ ଚାନ୍ସ ମୁଁ ସିଓରଲି ଟ୍ରାଏ କରିବି।
ନିକିତା ସବୁବେଳେ ଫ୍ରି ଫ୍ରାଙ୍କ। ନିକିତାଙ୍କୁ ବୋଧେ ଅନହାପି, ସ୍ୟାଡ ହବାର କେବେ ବି କେହି ଦେଖିନାହାନ୍ତି। ତ ସ୍ୟାଡ କେତେବେଳେ ବେଶୀ ହୁଅନ୍ତି? ଏକ୍ସାମ ରେ ମାର୍କସ କମ ଆସିଲେ ଖରାପ ହେଲେ ନା ଆକ୍ଟିଂ ରେ ଖରାପ ହେଲେ?
ସ୍ୟାଡ ମୁଁ ବିଲକୁଲ ବି ହୁଏନି, because ମୁଁ ନିଜେ ବହୁତ ହି ଛୋଟ ଫ୍ୟାମିଲି, ବାବା ମାମା, ମୁଁ ଆଉ ମୋ ସ୍ୟାଡ ହବାର କୌଣସି ବି ଜିନିଷ ନାହିଁ।
ନିକିତା, ଶୁଭୁନି।
3 ବର୍ଷରୁ ମୁଁ ଟପ୍ କରୁଛି ଏକ୍ଜାମରେ, ତ ସେଥିପାଇଁ ଏକ୍ଜାମରେ ବି ମୁଁ ଲାଇକ୍ ଏକ୍ଜାମରେ ମୋର ଖରାପ ମାର୍କସ ଆସେ ହିଁ ନାହିଁ। ସ୍ୟାଡ ହୁଏ ବେଳେ କିଛିଟା ସ୍ଲମ୍ ପିଲାଙ୍କୁ ଦେଖିଲେ ମତେ ବହୁତ ଦୁଃଖ ଲାଗେ କି ଆମ ପାଖରେ ମାଗିବା ଆଗରୁ ସବୁ ଜିନିଷ ଅଛି, ବାବା ମାମା ସବୁ ଜିନିଷ ଆଭେଲେବଲ ଦେଇଛନ୍ତି, ମାଗିବାକୁ ବି ପଡେନି, ମୁହଁ ଖୋଲିବାକୁ ବି ପଡେନି, ଗୋଟେ ଗୋଟେ ଟାଇମରେ ସବୁ ଜିନିଷ ଆଭେଲେବଲ ହେଇଯାଏ। କିନ୍ତୁ କିଛିଟା ଛୁଆ ଏମିତି ବି ଅଛନ୍ତି ଯାହାଙ୍କ ପାଖରେ ଗୋଟେ ବେଳେ ଖାଇବାକୁ ଅଛି ଆଉ ଗୋଟେ ବେଳେ ଖାଇବାକୁ ନାହିଁ, ଗୋଟେ ବେଳେ ପାଠ ପଢି ପାରୁନାହାନ୍ତି ସେମାନେ, ନିଜ ଫ୍ୟାମିଲି ପାଇଁ ସେ ଛୁଆମାନେ ଖଟୁଛନ୍ତି କି ତାଙ୍କର ଯୋଉ ଫ୍ୟାମିଲି ଘରେ ଅଛି ସେଇଟା କେମିତି ଭଲସେ ଚଳିବ, ସେମାନେ ଅର୍ନ କରୁଛନ୍ତି ଛୋଟ ଛୋଟ ଛୁଆ। ଚାହିଁକି ଏମିତି ଆସୋସିଏସନରେ କି ଏମିତିଆ ଗୋଟେ ସୋସିଆଲ ୱାର୍କର ହେବି ଯିଏ ଗୋଟେ ଛୋଟ ଛୁଆଙ୍କ ପାଇଁ ସବୁଠୁ ବେଶୀ କାମ କରିପାରିବ।
ତ ଏତେ ସୋସିଆଲ ୱାର୍କ କାହିଁକି? ନିକିତାଙ୍କ ଇଚ୍ଛା କି ଆଗକୁ ପଲିଟିକ୍ସ ଯିବାର?
ପଲିଟିକ୍ସରେ ମୋର ବିଲକୁଲ ଇଣ୍ଟରେଷ୍ଟ ନାହିଁ, ନା କି ମୁଁ ସେତେ ବଡ ବଡ ଭାଷଣ ଦେଇପାରିବି ଯେମିତି ପଲିଟିସିଆନ୍ସ ମାନେ ଦିଅନ୍ତି, ମୋର ସେଇଟା ଜମାରୁ ହବନି।
ବଟ୍ ପଲିଟିସିଆନ ମାନେ ତ ଭାଷଣ ସହିତ ଭଲ ଭଲ କଥା କୁହନ୍ତି, ଆଉ ନିକିତା ତ ବହୁତ ସୁନ୍ଦର କଥା କୁହନ୍ତି। ନିକିତା ଏତେ ଗପନ୍ତି ଯେ ଲୋକମାନେ ପୁରା ଇମ୍ପ୍ରେସ ହେଇଯିବେ। ଯଦି କେବେ ଅଫର ମିଳେ, ଯିବେ ନିକିତା?
ହବ କହିବେ ଏତେ ଗପୁଡି ଯେ ଗପୁଛି, କିଛି କାମ କରୁନି। ତ ସେଥିପାଇଁ ତାଠୁ ବେଟର ମତେ ଆକ୍ଚୁଆଲି ଛୁଆମାନଙ୍କ ପାଇଁ ଗୋଟେ ସଫ୍ଟ କର୍ଣ୍ଣର ଅଛି, ମତେ ଛୋଟ ଛୁଆ ମାନେ ବହୁତ ଭଲ ଲାଗନ୍ତି। ତ ମୁଁ ଚାହେଁ କି ସେମାନଙ୍କ ପାଇଁ, ବେସିକାଲି ସ୍ଲମ୍ ଛୁଆଙ୍କ ପାଇଁ ମୁଁ କିଛି କରେ। ମୁଁ ମୋର ଅର୍ନିଙ୍ଗସ ଯେତିକି ବି ହୁଏ ଇୟରଲି, ମୁଁ ଦିଟା ଛୁଆଙ୍କର ଏଜୁକେସନ ହ୍ୟାଣ୍ଡେଲ କରୁଛି, ତ ଆଶା କରୁଛି ସେଇଟା 2ଟାରୁ 200 ହଉ ସେଇଆ।
ୱାଓ, ଗ୍ରେଟ୍! ଏତେ କମ ଏଜ ରେ ଆପଣ ସେମାନଙ୍କ କଥା ଚିନ୍ତା କରିପାରୁଛନ୍ତି। ବଟ୍ ଭାଇ କେତେବେଳେ ଶୁଣିକି କହୁନଥିବ ମତେ ତୁ ତ ଏତେ ମାରୁଛୁ, ବାହାରେ ଯାଇକି ଛୁଆ ମାନଙ୍କୁ ଗେଲ କରୁଛୁ?
ମାନେ ସିଏ ବି ଜାଣିଛି ମୁଁ ତାକୁ ଯେତେ ମାରେ, ଯେତେ ଗାଳି କରେ, ସବୁଠୁ ବେଶୀ ଘରେ ମୁଁ ତାକୁ ହିଁ ଭଲ ପାଏ। ସବୁବେଳେ ଛୋଟବେଳେ କାନ୍ଦୁଥିଲି ମୋର ଗୋଟେ ଭାଇ ଦରକାର, ଭାଇ ଦରକାର, ଭାଇ ଦରକାର।
ସିନେମାରେ କାନ୍ଦୁଥିଲେ?
ସେ ଥିଲି ମୋ ଫିଲ୍ମ ପରେ ପରେ ହିଁ ମୋର ଭାଇ ହେଇଛି, ମୋର ଫର୍ଷ୍ଟ ଫିଲ୍ମ ପରେ।
ଯୋଉଥିପାଇଁ
ସୋ ଯାହା ହଉ ଗଡ ମୋର ୱିଶ ଶୁଣିଲେ କି ହଁ ୟାକୁ ନିହାତି ଗୋଟେ ଭାଇ ଦରକାର। ଆଉ ମୁଁ ତାକୁ
ମାନେ ଫିଲ୍ମରେ ଏତେ କାନ୍ଦୁଥିଲେ ଯେ ରିଅଲ ଲାଇଫ ରେ ଆପଣଙ୍କୁ ଭାଇ ମିଳିଗଲା।
ହଁ, ରିଅଲ ଲାଇଫ ରେ ଭାଇ ମିଳିଲା। ସମସ୍ତେ ସେଇଟା କହିଛନ୍ତି। ମୋର ଫର୍ଷ୍ଟ ଫିଲ୍ମରେ ମୁଁ ଯେମିତି ସ୍ୱରାଜ ମୋର ଭାଇ ହେଇଥିଲେ, ତ ଯେତିକି ସିନ୍ସ ତା ଆଗରୁ ହେଇଛି ସବୁଥିରେ ମୁଁ କାନ୍ଦିଛି କି ମାମା ମତେ ଗୋଟେ ଭାଇ ଦରକାର, ବାବା ମତେ ଗୋଟେ ଭାଇ ଦରକାର, ତାର ଭାଇ ଅଛି, ୟାର ଭାଇ ଅଛି, ମୋର କାହିଁ ନାହିଁ।
ସେଇଟା ମୁଁ ନିଜେ ବି ଫିଲ୍ କରିଛି, ନିଜେ ବି ସେଇଟା ଘରେ ଭାଇ ହେଲା ତ I was like କି ଯାହା ହଉ ମୋର ଗଡ ମୋ ହେରିକା ପିନ୍ଧେଇ ଦିଏ, ତାର ଟୁ ପୋନିସ୍ କରିଦିଏ। ଏଇ ଲକଡାଉନରେ ଫ୍ରକ୍ ପିନ୍ଧେଇକି ଟୁ ପୋନିସ୍ କରିକି ତାକୁ ମେକଅପ୍ କରିକି, ମୁଁ କହିଲି ତୁ ମୋ ଭାଇଟା ହେଲେ କଣ ହେଲା, ଘର ଭିତରେ କିଏ ଦେଖୁଛି, ଆଉ ଗୋଟେ ଭଉଣୀଟା, ଭାଇ ଭଉଣୀ ଦିଟା କ୍ୟାରେକ୍ଟର ସେ ପ୍ଲେ ମୋ ପାଇଁ।
ଟୁ କ୍ରିଏଚର। ଆଚ୍ଛା, ନିଜ ଏପର୍ଯ୍ୟନ୍ତ ଜାଣିନଥିବା ନିକିତାଙ୍କ ଭିତରେ ସବୁଠୁ ଗୋଟେ ୱିୟର୍ଡ ହାବିଟ, କେହି ଜାଣିନଥିବେ, ବଡ ଅଜୀବ ହାବିଟ, ସେ ହାବିଟ ଟାକୁ ଶୁଣିଲେ ଲୋକ ଭାବେ ନିକିତାଙ୍କର ଏଇ ହାବିଟ ବି ଅଛି। କଣ ହାବିଟ?
ମୁଁ ବହୁତ ଶୁଏ, ମୁଁ ବହୁତ ଲେଜି, ବହୁତ ଶୁଏ। ସେଟା ଖାଲି ମୋ ଘର ଲୋକ ହିଁ ଜାଣିଛନ୍ତି। ଯାହା ହଉ ମୁଁ ଆଜି ରିଭିଲ୍ କଲି because ଆପଣ ପଚାରିଲେ।
ବହୁତ ଶୁଅନ୍ତି?
ବହୁତ ଶୁଏ, ମତେ ଶୋଇବା ବହୁତ ଭଲ ଲାଗେ। ସମସ୍ତେ ଲାଇକ୍ କଥା ହଉଥିବେ ବେଡ୍ ଟାଇମ ରେ, ମୋ ଭାଇ ମୋ ସାଙ୍ଗେ କଥା ହଉଥିବ, ମୁଁ କେତେବେଳଠୁ ଶୋଇପଡିଥିବି ବେଡ୍ ରେ, କିନ୍ତୁ ସିଏ ବକୁଥିବ। ତାପରେ ଟିକେ ଦେର ପରେ ଯେତେବେଳେ ସେ ମତେ ଦେଖିବ, କହିବ ଇଏ ଆଉ ନାହିଁ ଏଇ ଦୁନିଆରେ, ସେ ପଳେଇଲାଣି।
ଆଉ ସୁଟିଂ ବେଳେ ଯଦି ଲେଟ୍ ନାଇଟ୍ କେତେବେଳେ ହଉଥିବ ତାହେଲେ?
ମାନେ ମୁଁ ଯଦି କାମରେ ଅଛି କି କିଛି ଜିନିଷରେ ବିଜି ଅଛି, ଦେନ୍ ମତେ ଜମାରୁ ନିଦ ହୁଏନି। କିନ୍ତୁ ଥରେ ମୋ ବେଡ୍ କୁ ଆସିଲି, ଏସି ଅନ୍ ହେଲା ମାନେ ଆଉ ନିକିତା ନଥାନ୍ତି।
ନିକିତା ଗଲା। ଆଚ୍ଛା, ଏମିତି କେତେବେଳେ ହେଇଛି କୋଉ କ୍ୟାରେକ୍ଟର ଦେଖିକି ଭାବିଛନ୍ତି ଇଏ ତ ପୁରା ମୋ କାହାଣୀ, ମାନେ ଯଦି ନିକିତାଙ୍କୁ କୁହାହବ କୌଣସି ଗୋଟେ ଟାଇଟଲ ଦବା ପାଇଁ ଆପଣଙ୍କ ଲାଇଫ କୁ, ତାହେଲେ କଣ ଦେବେ? କୋଉ ଫିଲ୍ମର ଟାଇଟଲ ଦେବେ?
ଟାଇଟଲ ମୋ ଲାଇଫ କୁ ଦେବି କି କଣ ଦେବି ଟାଇଟଲ?
ଆଚ୍ଛା, କୋଉ ଆକ୍ଟ୍ରେସ ପସନ୍ଦ, ତାଙ୍କର ଯଦି ଗୋଟେ ଫିଲ୍ମର ଟାଇଟଲ ଦେଇପାରିବେ ନିକିତାଙ୍କ ହୋଲ ଲାଇଫ କୁ?
ଏମିତି ତ କେବେ ହବନି, because ମତେ ସବୁ ଆକ୍ଟ୍ରେସେସ୍ ପସନ୍ଦ। ବେସିକାଲି କହିବି, ମତେ ଶ୍ରୀଦେବୀ ମ୍ୟାମ ବହୁତ ପସନ୍ଦ ଥିଲେ। ମୁଁ ତାଙ୍କର ବହୁତ ମୁଭିଜ ଦେଖିଛି ଟିଲ୍ ନାଉ। ଆଜି ବି ତାଙ୍କର ଯେତେବେଳେ ଟାଇମ ମିଳେ, ମୁଁ ପୁରୁଣା ମୁଭିଜ କାଢିକି ଦେଖେ। ତାଙ୍କର ସବୁଠୁ ଭଲ ମୁଭି ମତେ ଲାଗିଥିଲା ସଦମା, ଯୋଉଥିରେ ସେ ଗୋଟେ ମେଣ୍ଟାଲ ର ରୋଲ କରିଥିଲେ। ସେଟା ସବୁ ସମସ୍ତଙ୍କଠୁ ୟୁନିକ୍ ଥିଲା, because ସମସ୍ତେ ଭାବନ୍ତି ହିରୋଇନ ମାନେ ମେକଅପ୍ ହେଇଯିବେ, ହସିଦେବେ, ଗ୍ଲାମର ଥିବ ମୁହଁରେ, କି ଟିକେ କାନ୍ଦିଦେବେ, ଟିକେ ଆଉଚ କହିଦେବେ, ଭଲରେ ଅଣ୍ଟା ହଲେଇ ଦେବେ, ହିରୋଇନ। ସେଇଟା ଆଜିକାଲି ଲୋକ ଭାବୁଛନ୍ତି ଲମ୍ବା ଲମ୍ବା ଗୋଡ ଥିବ, ଡେଙ୍ଗା ଥିବେ, ମଡେଲ ଟାଇପ ଲୁକ୍ ଥିବ, ହିରୋଇନ। କିନ୍ତୁ ତାଙ୍କ ଭଳିଆ ଗୋଟେ ଆକ୍ଟ୍ରେସ ଆଣ୍ଡ ସିଏ ଯେମିତି ସେଇ ସଦମା ଫିଲ୍ମରେ ଆକ୍ଟିଂ କରିଥିଲେ, ଗୋଟେ ପାଗଳର ରୋଲ, ଗୋଟେ ସାଇକୋର ରୋଲ, ଗୋଟେ ମେଣ୍ଟାଲି ରିଟାର୍ଡେଡ ରୋଲ, ସେମିତିକା ମତେ କ୍ୟାରେକ୍ଟର କରିବାକୁ ବହୁତ ଇଚ୍ଛା, because ସେଇଥିରେ ତମେ ତମର ଆକ୍ଟିଂ ର ଆବିଲିଟି ଦେଖେଇ ପାରିବ, what you ଆର୍।
ମୁଁ କହିବି ଆପଣଙ୍କ ଆବିଲିଟି ଆପଣ ଦେଖି ସାରିଛନ୍ତି। ମୁଁ ଭାବୁଛି ବୋଧେ ଏମିତି କୌଣସି କ୍ୟାରେକ୍ଟର ଆପଣ କରିନାହାନ୍ତି, ସିରିଏଲରେ ହଉ, ଯଦି ଜୟ ଜଗନ୍ନାଥ କହିବା ବା କାରେ କହିବା ବା ସିରିଏଲରେ ଆପଣ ବହୁତ ସାରା ଭର୍ସାଟାଇଲ ରୋଲ କରିସାରିଛନ୍ତି। ତ କେତେବେଳେ କେତେବେଳେ ଗୋଟେ ଯଦି ଫିଲ୍ମର ଅଫର ଆସେ, ଆପଣ ସେଇ କ୍ୟାରେକ୍ଟର ସହିତ କମ୍ପେୟାର କରନ୍ତି, ଏଇ କ୍ୟାରେକ୍ଟର ତ ମୁଁ କରିସାରିଛି ବା ସେଇଭଳିଆ କ୍ୟାରେକ୍ଟର ତ ମତେ କେବେ ମିଳୁନି, ତ ସେଥିପାଇଁ ମନ ହୁଏନି କି ସେ କ୍ୟାରେକ୍ଟର ଆକ୍ସେପ୍ଟ କରିବା ପାଇଁ?
ହୁଏ, because ମତେ ଯେମିତି ମୁଁ ଅବି କହିଲି, ଗୋଟେ ଏକ୍ସଟ୍ରା ଅର୍ଡିନାରୀ କ୍ୟାରେକ୍ଟର କରିବାକୁ ମତେ ବହୁତ ଇଚ୍ଛା। ଯେମିତି ଗୋଟେ ରାଜବାଡିଆ କ୍ୟାରେକ୍ଟର କି ଗୋଟେ କୁଇନ ର କ୍ୟାରେକ୍ଟର, ଯେମିତି ବାହୁବଲି ଫିଲ୍ମ, ସେମିତିକା ଫିଲ୍ମରେ those ମାନେ ହିଷ୍ଟୋରିକ ଡାଇଲଗ୍ସ ଆଉ ମାନେ କେତେ ଭଲ ଭଲ ୱାର୍ଡସ, ଆଉ ଗୋଟେ ନିଜର ଗୋଟେ ଅଲଗା ପ୍ରେଜେଣ୍ଟେସନ ସେଇଠି ମିଳେ ରଖିବାକୁ। ଆଉ ଗୋଟେ ହଉଛି ଆକ୍ସନ ମୁଭି। ମତେ ଆକ୍ସନ ମୁଭି ଦେଖିବାକୁ ବହୁତ ପସନ୍ଦ ଆଣ୍ଡ ମତେ ଆକ୍ସନ ମୁଭି କରିବାକୁ ବି ବହୁତ ଇଚ୍ଛା। ଓଡିଆ ଫିଲ୍ମରେ ହିରୋଇନ ମାନଙ୍କୁ ଆକ୍ସନ ମିଳୁନି।
ସେ ଜଷ୍ଟ ପଚାରିବାକୁ ଚାହୁଁଥିଲି କି ଯଦି ଏତେ ଡ୍ରିମ୍ ରଖିଛନ୍ତି, ଏଇ ଡ୍ରିମ୍ କଣ କେବେ ଫୁଲଫିଲ ହବ ଓଡିଆ ଇଣ୍ଡଷ୍ଟ୍ରିରେ? I don't think so.
Because ହିନ୍ଦୀରେ ବି ଆପଣ ଦେଖିଥିବେ, ଇଂଲିଶ ତ ଅଲ୍ ଟାଇମ ହିରୋଇନ୍ସ ମାନେ ଆକ୍ସନ କରନ୍ତି ହିଁ, ବଟ୍ ହିନ୍ଦୀରେ ବି ଆଜିକାଲି ଦେଖିବାକୁ ମିଳିଲାଣି କି ହିରୋଇନ ଆକ୍ସନ କରୁଛନ୍ତି କି କିଛିଟା ସିନ୍ସରେ ଆକ୍ସନ ଟାଇପ ରହୁଛି। କିନ୍ତୁ ଆମ ଓଡିଆ ଫିଲ୍ମରେ କଣ ପାଇଁ ଦଉନାହାନ୍ତି ମୁଁ ଜାଣିନି। ହିରୋ ଲାଇକ୍ ଭିଲେନ୍ସ ଚେସ୍ କରୁଛି ହିରୋଇନ କୁ ଆଣ୍ଡ ହିରୋର ଏଣ୍ଟ୍ରି ହେଇଯାଉଛି। ଆରେ, ହିରୋଇନ କାହିଁକି ନିଜ ପାଇଁ ନିଜେ ହିଁ ଗୋଟେ ସେଫ କାର୍ଡ ପ୍ଲେ କରିପାରିବନି? କାହିଁକି ନିଜେ ହିଁ କିଛି
ଏଠି ତ ହିରୋଇନ ମାନେ ନିଜ ପାଇଁ ଭଏସ ଦଉନାହାନ୍ତି, ତ କାମ କରିବା ତ ବହୁତ ଦୂରର କଥା।
ହଁ, ବଟ୍ ମୁଁ ବହୁତ ଜଣଙ୍କୁ, ଯୋଉମାନେ ମତେ କୁହନ୍ତି ଏମିତି ଗୋଟେ ଷ୍ଟୋରି ଅଛି, ସେମିତି ଗୋଟେ ଷ୍ଟୋରି ଅଛି, ମୁଁ ବହୁତ ଜଣଙ୍କୁ କହିଛି ଏମିତି ଗୋଟେ ଷ୍ଟୋରି କର ନା ଯାହା ଦେହରେ ହିରୋଇନ ହିରୋକୁ ବଞ୍ଚଉଥିବ। ସବୁବେଳେ କାହିଁ ହିରୋ ହିଁ ହିରୋଇନ କୁ ବଞ୍ଚେଇବ? କାହିଁକି ହିରୋଇନ ଆସିକି ହିରୋକୁ ବଞ୍ଚେଇବନି? କାହିଁକି ସେ ଝଗଡା କରିପାରିବନି? କାହିଁକି କ୍ରେନରେ ଝୁଲି ପାରିବନି? କାହିଁକି ଫାଇଟିଂ କରିପାରିବନି?
ହୋପ ଲକଡାଉନ ଏଇ ସବୁ ଜିନିଷ ଆଉଥରେ ଚିନ୍ତା କରିବାକୁ ସମୟ ଦଉ। ଓକେ, ସମସ୍ତେ ବର୍ତ୍ତମାନ ଓଟିଟି ପ୍ଲାଟଫର୍ମରେ ବହୁତ ବିଜି। ବଡ ବଡ ଆର୍ଟିଷ୍ଟ ମାନେ ବି ଓଟିଟି ପ୍ଲାଟଫର୍ମକୁ ଆସିଲେଣି। ତ କିଛି ପ୍ଲାନିଂ ଅଛି ନିକୁ ଅଫ ଦିଶାଙ୍କର? ଦିଶା ପରିବର୍ତ୍ତନ କରିବେ କି?
ୱେବ ପାଇଁ ମୁଁ ଭାବୁଛି ଅବି ବି ଟାଇମ ଅଛି ୱେବ ମତେ କରିବାକୁ, ବଟ୍ ଅବି କିଛିଟା ଅଫର ଅଛି ସିରିଏଲ୍ସ ର, କିଛିଟା ଭଲ ଭଲ ଚ୍ୟାନେଲ୍ସ ରୁ ଅଫର ଅଛି। ତ ତା ଭିତରେ ବି ମୁଁ କନଫ୍ୟୁଜ ହେଇକି ଅଛି କୋଉ ସିରିଏଲ କୁ ପିକଅପ୍ କରିବି। ତ ସେଥିପାଇଁ ଏମିତି କିଛିଟା ଅଛି, ବଟ୍ ୱେବ ରେ ମୁଁ ଏବେ ବେଶୀ ଇଣ୍ଟରେଷ୍ଟେଡ ନୁହେଁ।
ଦେଖିବା ପାଇଁ?
ହଁ, ଦେଖେ ମୁଁ ୱେବ ବହୁତ।
କଣ ଦେଖି ସାରିଲେଣି ବର୍ତ୍ତମାନ ଯୋଉଟା ସଜେଷ୍ଟ କରିବେ କି everyone should watch this?
Scared Games ମୁଁ ଦେଖେ ତାର ୱେବ ରେ, ଆଣ୍ଡ ଆଉ ଗୋଟେ ଅବିକା ଚାଲିଛି ଆମର, ତାର ନେମ୍ ଟା ମନେ ପଡୁନି, ସେଇଟା ବି ମୁଁ ବହୁତ ଦେଖେ। ତା ଦେହରେ ବହୁତ ଜିନିଷ ଶିଖିବାର ଥାଏ। ପାତାଲପୁର ସମଥିଙ୍ଗ। ହଁ।
ପାତାଳ ସବୁ।
ହଁ, ତ ସେଇଟା ବି ମୁଁ ଦେଖିଛି। ଭାଇ ଦେଖିବାକୁ ଟିକେ ଡରିଲା, ତ ସେଇଟା ଅଧାରେ ହିଁ ବନ୍ଦ ହେଇଗଲା।
ତ ବର୍ତ୍ତମାନ କାର୍ଟୁନ ଆଉ ସିନେମା ଭିତରେ ବାଡିଆ ପିଟା ଚାଲିଥିବ, କୋଉଟା ଦେଖା ହବ, କୋଉଟା ଦେଖା ହବନି।
ଅବି ତ ସିନେମା କହିବି, ମୁଭିଜ ସବୁ ଆଭେଲେବଲ ହେଇଯାଉଛି ଫୋନରେ, ତ ବାଡିଆ ବାଡି ହୁଏନି। ଆଣ୍ଡ ତାକୁ ଗୋଟେ ଲିମିଟେଡ ପିରିୟଡ ଦିଆଯାଇଛି, ତମେ ଏଇ ଟାଇମ ରୁ ଏଇ ଟାଇମ ହିଁ କାର୍ଟୁନ ଦେଖିବ, ଅଲଗା ଟାଇମ ରେ ତମେ ରିମୋଟ ଛୁଇଁବ ନାହିଁ।
ଓକେ, ସୋ ଆଉ ଟିକେ ପଢିଦବା। Nikki ma'am, where's your educational, sorry, what's your educational qualification? ତ ଆପଣଙ୍କର କ୍ୱାଲିଫିକେସନ, ନେମ୍, ଏଜ୍, ବିବାହ ପ୍ରସ୍ତାବ ପାଇଁ ପଡିବ, ଟିକେ କହିଦିଅ ସେଟା।
+3 ଫାଇନାଲ ଇୟର, ମୁଁ ବିଏ ଫାଇନାଲ ଇୟର ରେ ଅଛି, ଏକ୍ସାମ ଦେବି ଏଇ ମନ୍ଥ ରେ।
ओके, बाकी लड़कियों से एज नहीं पूछते and
I am 21 plus. ମୋର ବାୟୋରେ ଅଛି ସେଇଟା।
କି ବେବି ଡଲ୍ ଲେଖିଛନ୍ତି, ରିପ୍ଲାଏ ଦିଦି ଦିଅ ପ୍ଲିଜ। ହଉ, ଆମେ ଦି ଜଣ ଦେଲୁ। ଆୟୁଷ ଲେଖିଛନ୍ତି, ଗୁଡି ଦିଦି ତମ ଇୟରିଂ। Okay, thank you.
ଓହୋ, ମୁଁ ତ ତମ ଇୟରିଂ, ମୁଁ କହିଛି ଗୁଡି ଦି ଯୋଉ ଇୟରିଂ ମଗେଇବ, ଗୋଟେ ମୋ ପାଇଁ ବି ମଗେଇଦବ।
ମଗେଇଦେବି। ଆଉ ସବୁ ଲକଡାଉନ ଯୋଗୁ ସବୁ ବନ୍ଦ ଅଛି ମାନେ।
ସବୁ
ଓକେ, ଆଉ କଣ କଣ ସବୁ ଭଲ ଲାଗେ, like good habits, bad habits କଣ ଅଛି ନିକିତାଙ୍କର?
ଗୁଡ ହ୍ୟାବିଟ୍ସ ହିଁ କହିବି ନା, ବ୍ୟାଡ ହ୍ୟାବିଟ୍ସ କାହିଁ କହିବି? ବ୍ୟାଡ ହ୍ୟାବିଟ୍ସ କହିବି।
ବି କହିବା କଥା, ଲୋକ ଜାଣିବେ ସେଟା ଦେବେନି। ଆଚ୍ଛା, କୋଉ ଜିନିଷ ଦେଲେ ନିକିତା ପୁରା ଇମ୍ପ୍ରେସ ହେଇଯିବେ? ଏବେ ଯଦି ଗୋଟେ ପୁଅକୁ କୁହାହବ କି ନିକିତାଙ୍କୁ ଇମ୍ପ୍ରେସ କରିବାର ଅଛି, ତ କଣ ଦେଲେ ନିକିତା ଇମ୍ପ୍ରେସ ହେଇଯିବେ, ପୁରା ମାନେ ଦିଲ ଦେଇଦେବେ, ପୁରା ରାଜି ତ ବାହା ହେବେ ହେବେ। ଆଉ ଏବେ ସିନା 21 ଅଛନ୍ତି, ଆଗକୁ ତ ବାହା ହେବେ ନା।
ବ୍ରାଇବ ଦେଲେ ମୁଁ ଜମାରୁ ଇଣ୍ଟରେଷ୍ଟେଡ ହେବିନି ବାହା ହବାକୁ, ବଟ୍ ହଁ, first well handsome and second is caring, third is trustworthy.
ଏତେ ଭଲ ଭଲ ଜିନିଷ ଗୋଟିଏ ଲୋକ ଭିତରେ?
ହଁ।
ଆଜିକାଲି ଦୁନିଆରେ ମିଳିବ ତ?
ନ ମିଳିଲେ ତ ଆହୁରି ଭଲ, ମତେ ବାହା ହିଁ ହବାର ନାହିଁ।
ମମି ବାପାଙ୍କୁ ଛାଡିକି ଯିବାର ନାହିଁ, ରାଇଟ ତ?
ନାଇଁ, ଯିବାର ନାହିଁ। କଣ ପାଇଁ ମୁଁ ବାହା ହେଇକି ଯିବି? କାହିଁ 10ଟା କଥା ଶୁଣିବି? ତାଠୁ ବେଟର ଘରେ ରହିବି।
ଆମେ ଘରେ ଝୁଇଆ ନେଇ ଆସିବା ବେଟର ହେଲା, ସିଏ ଏଇଠି ଶୁଣିବ।
ଆମ ସୋସାଇଟି ତାଠୁ ବେଟର ଏକଲା ରହିବି, ଇଣ୍ଡିପେଣ୍ଡେଣ୍ଟ ରହିବି। ଆଣ୍ଡ ମତେ ଅବି ବାହାଘର ପାଇଁ ବିଲକୁଲ ଇଣ୍ଟରେଷ୍ଟ ନାହିଁ। ମୋର ହଉଛି, ମୁଁ ଘରେ ବି କହିଛି କି ମତେ 30 ଆଗରୁ ବାହାଘର ପାଇଁ ବିଲକୁଲ କହିବନି। ତ ହେଲା।
ତେବେ ହାପି ଆମର ଏଇଠି ଜୋରସୋର ବର୍ଷା ଆସିଲାଣି, ହୋପଫୁଲି ସେପଟେ ବି ଆସିବଣି ବୋଧେ। ଆଚ୍ଛା, ଆଉ ଗୋଟେ ଜିନିଷ, ଗୁଡ ହ୍ୟାବିଟ।
ଗୁଡ ହ୍ୟାବିଟ୍ସ କହିବି, କଣ ପସନ୍ଦ ମତେ?
କଣ ପସନ୍ଦ?
ଗୁଡ ମୁଁ ବହୁତ ହି ଡାଉନ ଟୁ ଅର୍ଥ, ବହୁତ ସାଇଲେଣ୍ଟ। କିଏ କିଛି କହିଲେ
ଡ୍ୟାନ୍ସିଂ ଭଲ ଲାଗେ, ଟ୍ରାଭେଲିଂ ବି ଭଲ ଲାଗେ ବହୁତ, ବୁକ୍ ପଢିବା ବି ବୋଧେ ଭଲ ଲାଗେ ନିକିତାଙ୍କୁ।
ବହୁତ କମ, ଆଗରୁ ପଢୁନଥିଲି, ବଟ୍ ଲକଡାଉନ ସେଇଟା ବି କରେଇବା ଶିଖେଇଦେଲା।
ଆଉ କେତେ ଫୁଲେଇ?
ଟିକେ।
ଟିକେ ଏତିକି।
10 to 5, ହଁ।
ଆଚ୍ଛା, ଲାଷ୍ଟ କେବେ ସିରିୟସ ହେଇଥିଲେ ଆଉ କେବେ ଗାଳି ଶୁଣିଥିଲେ, କେବେ?
ସିରିୟସ ହେଇକି ଗାଳି ଶୁଣିଥିଲି।
ସିରିୟସ ମାନେ ଏବେ ଫନ୍ ଲଭିଂ, କେବେ ସିରିୟସ ହେଇଥିଲେ, ମାନେ ଜୀବନରେ କେବେ ସିରିୟସ ହେଇଥିଲେ?
ହଁ, ସିରିୟସ ତ ହେଇଥିଲି ମଝିରେ, like I was in 2016 I was hospitalized. ତ ଡକ୍ଟର କହିଲେ କି no chance because we can't think she is going to survive. ତ ଏମିତି ହେଇଥିଲା। By praising, by God's grace ହିଁ ମୁଁ I am alive today, ଆପଣଙ୍କ ସାଙ୍ଗେ କଥା ହେଇପାରୁଛି। ତ ତା ପରଠୁ ମୁଁ ୱର୍ସିପ କୁ ନେଇକି, ଗଡ କୁ ନେଇକି ବହୁତ ହି ବେଶୀ ସିରିୟସ ଅଛି। ସେଇଟା ଆଗରୁ ନଥିଲା। ହଁ, ପ୍ରେୟର କରୁଥିଲା, ଫ୍ୟାମିଲି ପ୍ରେୟର ହଉଥିଲା, ହଁ ପ୍ରେୟର ହେଇଯାଉଥିଲା, ହଁ ଓକେ। ବଟ୍ ଆଫ୍ଟର ମୋ ଲାଇଫରେ ମିରାକଲ ହେଲା ପରେ ମୁଁ ଟେଷ୍ଟିମନିଜ ବି ଦିଏ ବହୁତ ଜଣଙ୍କୁ, ବଟ୍ ସେଇଟା ବହୁତ ହି ବଡ ଚେଞ୍ଜ ଥିଲା ମୋ ଲାଇଫରେ। ତ ମୁଁ ଗଡ କୁ ନେଇକି ବହୁତ ହି ସିରିୟସ ସବୁବେଳେ, ଆଣ୍ଡ ସବୁବେଳେ ମୁଁ ଭାବେ କି God is always with me, ସବୁବେଳେ ମୋ ପାଖରେ ହିଁ ଅଛନ୍ତି, ମୋ ସାଇଡରେ ଅଛନ୍ତି, he is always with me.
ବିଲକୁଲ। ମୁଁ କିନ୍ତୁ ଆକ୍ଚୁଆଲି ସେଇ ସିରିୟସ କଥା ପଚାରୁନଥିଲି। ମୁଁ କହିଲି ଲାଇଫରେ ସବୁବେଳେ ନିକିତା ମାନେ ଫନ୍ ଲଭିଂ, ଲାଇଫରେ କେବେ ବି ସିରିୟସ ଥାନ୍ତି କି ନାହିଁ, ବଟ୍ ଏଇଟା ଗଡ, ସେଥିପାଇଁ ଆପଣ ବହୁତ ଟାଇମ ଆପଣଙ୍କ ଫ୍ୟାନ୍ସ ମାନେ ଦେଖିଥିବେ, ଆପଣଙ୍କ ଚର୍ଚ୍ଚ ଯାଇଥିବେ, ସେଠି ତାଙ୍କୁ ବହୁତ ଥ୍ୟାଙ୍କଫୁଲ ହଉଥିବେ।
ସିରିୟସ, ମୁଁ ଷ୍ଟଡିଜ ରେ ସବୁବେଳେ ସିରିୟସ। ଯେତେବେଳେ ଫନ୍ ଲଭିଂ କଥାବାର୍ତ୍ତା ସବୁ ଚାଲେ, ବଟ୍ ପାଠ ପଢିଲା ବେଳକୁ, ମୋ ଭାଇର ବି ପାଠ ପଢିଲା ବେଳକୁ ମୁଁ ତା ସାଙ୍ଗରେ ବି ସିରିୟସ କି ଅବି ଟିଭି ନାହିଁ, ଅବି ଫୋନ ନାହିଁ, 2 ଘଣ୍ଟା କିଛି ନାହିଁ। ମୁଁ ତାକୁ ଗୋଟେ ଟାଇମ ଲିମିଟ ଦିଏ, ନିଜକୁ ବି ଟାଇମ ଲିମିଟ ଦିଏ କି 2 ଘଣ୍ଟା ଭିତରେ ମୁଁ ଏଇ ବୁକ୍ ର ଏଇ ଚାପ୍ଟର କମ୍ପ୍ଲିଟ କରିବି।
ତାମାନେ ଫ୍ରେଣ୍ଡସ୍ ଆପଣଙ୍କଠୁ ନୋଟ୍ସ ନେଇଯାଉଥିବେ କରିକି, ଆରେ ନିକିତା ତୁ ତ କରିଦଉଛୁ, ଆମକୁ ଦେଇଦେ, ଆମେ କପି କରିଦବୁ, ଏସବୁ ହଉଥିବ କଲେଜ?
ହଁ, ମୁଁ because ମୁଁ ସବୁଠୁ ଆଗେ ମୋର ପ୍ରୋଜେକ୍ଟ ୱାର୍କ, ନୋଟ୍ସ ସବୁଠୁ ଆଗେ କମ୍ପ୍ଲିଟ କରେ। ତ ସାଙ୍ଗମାନେ ହେଲ୍ପ ମାଗନ୍ତି ଆଣ୍ଡ ମୁଁ ତାଙ୍କୁ ହେଲ୍ପ କରେ। ଯଦି କିଏ ହେଲ୍ପ ମାଗୁଛି and ଆପଣ ହେଲ୍ପ କଲେ ତ ଗଡ ତାକୁ ରିଟର୍ନରେ ପୁଣି ତମକୁ ଦେବେ।
ଗୋଟେ ଡାର୍କ ସାଇଡ ବା କୋଉ ଗୋଟେ ଜିନିଷକୁ ବହୁତ ଡରନ୍ତି ବା ଏମିତି କେତେବେଳେ ଗୋଟେ ଜିନିଷ କରିଥିବେ, ମମି ବାପାକୁ ଏପର୍ଯ୍ୟନ୍ତ କହିନଥିବେ, ଜଣେଇ ନଥିବେ, ଆପଣ ହିଁ ଜାଣିଥିବେ ସେଇଟା।
ସେମିତି କିଛି ନାହିଁ, because ମୁଁ ଯୁଆଡେ ଯାଏ, ଯାହା କରେ, ମୋ ମାମା ବାବା ସବୁ ଜାଣନ୍ତି। ଯୁଆଡେ ଯାଏ ତାଙ୍କରି ସାଙ୍ଗରେ ଯାଏ, ସେଇଟା ବି ଆପଣ ଦେଖିଛନ୍ତି। ଡାର୍କ ସାଇଡ ଡର ଲାଗେ କହିବି ଟୁ ବି ଅଲୋନ ଆଣ୍ଡ ସେଇଟା ହିଁ ବେଶୀ ଡର ଲାଗେ ମତେ। ଏକଲା ରହିବା ବିଲକୁଲ ପସନ୍ଦ ନାହିଁ।
ଓକେ, ବିଲକୁଲ। ତ ବେବି ଡଲ୍ କୁ ଟିକେ ହାଇ କହିଦିଅନ୍ତୁ, ସେ ବହୁତ ବ୍ୟସ୍ତ ହେଲେଣି।
ଘରେ ବି ରହିଲେ
ରିପ୍ଲାଇ ଦିଅ ଦିଦି ପ୍ଲିଜ।
Baby doll 4673 ବୋଧେ something. Hi, hi baby doll. Happy birthday ସାଙ୍ଗରେ ହ୍ୟାପି ବର୍ଥଡେ ସରିଗଲା, ବଟ୍ ଆଜି ଡାଇରେକ୍ଟ ୱିଶ କରୁଛି। Prashant Kumar Prusty, thank you Prashant. Baby doll କେତେ ରିକ୍ୱେଷ୍ଟ କରିବ। ସରି, ଆମେ ଏତେ ଦି ଜଣ ଗପୁରୀ କି ଆମେ ଗପି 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 ମେସେଜ ଦେଖିବାକୁ ଭୁଲି ଯାଉଛୁ।
ଆଚ୍ଛା, ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆମେ ଗୋଟେ ବ୍ୟାଡ ଆଉ ଗୁଡ ଜିନିଷ କହିକି ଏଣ୍ଡ କରିବା, because ମତେ କାଇଁ ଲାଗୁଛି ୟା ପରେ ମାନେ ଇନଷ୍ଟାଗ୍ରାମ ନିଜେ ନିଜେ ହିଁ କାଟ କରିଦବ। ଗୋଟେ ଗୁଡ ଥିଙ୍ଗ ଚାଇଲ୍ଡହୁଡ ରୁ ଏବେ ଯାଏଁ ଅଛି, ଆଉ ଗୋଟେ ବ୍ୟାଡ ଥିଙ୍ଗ ଚେଞ୍ଜ ହବା କଥା ଆଟଲିଷ୍ଟ ଲକଡାଉନ ପରେ।
ଗୁଡ ଥିଙ୍ଗ ତ ମୁଁ କହିବି କି ମୁଁ ଯୋଉ ବି ସେଟ୍ କୁ ଯାଏ, ମୁଁ ପୁରା ସେଟ୍ ର ସବୁ ଲୋକଙ୍କ ସାଙ୍ଗରେ ମିଶିଯାଏ। ସେଇଟା ବି ସେଟ୍ ରେ ସମସ୍ତେ ଜାଣିଛନ୍ତି, ସୁଟିଂ ସେଟ୍ ରେ କି ଯୋଉ ବି ସୁଟିଂ ସେଟ୍ କୁ ଯାଏ, ଇନଫ୍ୟାକ୍ଟ ମୁଁ ସେଇ ସୁଟିଂ ରେ କାମ କରୁ ବି ନାହିଁ କି ସେଇ ପ୍ରୋଜେକ୍ଟ ରେ ନାହିଁ, କିନ୍ତୁ ମୁଁ ଗଲେ ସମସ୍ତେ ମତେ ବହୁତ ଭଲରେ ଆକ୍ସେପ୍ଟ କରିନିଅନ୍ତି। ଆଣ୍ଡ ଯେହେତୁ ସମସ୍ତଙ୍କ ସାଙ୍ଗରେ ମୁଁ ବହୁତ ଭଲରେ ଚିହ୍ନା ପରିଚୟ, ସମସ୍ତଙ୍କ ସାଙ୍ଗରେ ଭାଇ ଦିଦି କେମିତି ଅଛ, କଣ କରୁଛ, କଣ ଖାଇଛ ଆଜି, ଏକଲା ଏକଲା ଖାଉଛ, ମତେ ଦଉନ। ତ ମୁଁ ଯାଇକି ପ୍ରାୟ ମୋ ଘର ପାଖରେ ଗୋଟେ ଘର ଅଛି ଯୋଉଠି ସୁଟିଂ ହୁଏ, ତ ମୁଁ ସମସ୍ତଙ୍କ ସୁଟିଂ ପଳାଏ ଯାଇକି।